ମାଟା ମୋର ଆନ୍ଧ୍ରଗଡ଼ି, ମୋ ବଡ଼ ହେଲା ଛତିଶଗଡ଼, ଆଉ ମୌସଳଟା ହେଲି ବ୍ରହ୍ମପୁରିଆ ରାମୟ ରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଡେରି ହେଲେ ତେଣୁ ମୋ ପିଲାଟା ମରିଯିବ ଯେ।
ଭାରି ବଢିଆ ହବ।
ନାଇଁ କଟି ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଜାଣିନାହାନ୍ତି କଟି ବାବୁ, ଗୋଟେ ପୁଅ ପାଇଁ ତା ମାଟା କେତେ ଠାକୁର ଠାକୁରାଣୀକି ଡାକିଛି, କେତେ ପୂଜା ବ୍ରତ ମାନସିକ ସେ କରିଛି। ମୁଁ ସତ କହୁଛି କଟି ବାବୁ, ଯଦି ମୋ ପୁଅର କିଛି ହେଇଯିବ ତାହେଲେ ତା ମାଟା ପାଗେଳି ହେଇଯିବ। ଏ କଟି ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ରାମାୟ ବାବୁକୁ କୁହନ୍ତୁ, ସେ ଯେମିତି ହଉ ମତେ 2 ଲକ୍ଷ ଟଙ୍କା ସାହାଯ୍ୟ କରିବେ।
କେତେ କେତେ?
2 ଲକ୍ଷ ଆଜ୍ଞା।
2 ଲକ୍ଷ ହେଲା।
ଆଜ୍ଞା।
ଗୋବିନ୍ଦ ଗୋବିନ୍ଦ। ଏ ପରମାନନ୍ଦ, ତୋ ଦୁଃଖଟାକୁ ମୁଁ ଫୁଲ ବୁଝିବାରେ କରେ, ହେଲେ କିସ କରିବି ରେ? ଅବିକା ସିଜନ ପୁରା ମନ୍ଦ ଅଛି ବାରେ, ବେପାର ଫୁଲ ଡାଉନ ଏକା। ମୋ ପାଖରେ ଡାବୁଲ କରେ।
ସେମିତି କୁହନ୍ତୁନି ଆଜ୍ଞା, ତା ନହେଲେ ମୋ ପୁଅଟା ମରିଯିବ। ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ।
ଖାଲି ହାତରେ 2 ଲକ୍ଷ ଟଙ୍କା କିଏ ଦବ? କାହିଁକି ବା ଦବ?
ନାଇଁ କଟି ବାବୁ, ମୁଁ ଖାଲି ହାତରେ ନୁହଁ, ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ। ଏଇ 2 ଲକ୍ଷ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଆଉ ମୋ ସ୍ତ୍ରୀ ଆମେ 2 ଜଣ ଯାକ ମିଶି ରାମାୟ ବାବୁଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁ।
ଭାରି ବଢିଆ। ଆଉ କଣ? ତଥାପି ମୋ ମନ କହୁଛି 2 ଲକ୍ଷ ଟଙ୍କାଟା ଦେଇ ହବ।
ନାଇଁ ଆଜ୍ଞା, ଆପଣ ସେମିତି କହୁଛନ୍ତି, ଯେମିତି ହେଲେ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତୋ ଭାଇ ସକାଇ ତୋ ଦୁନିଆ ଦିକି କିଆ କହୁବେ? କଥା କଥା କେ ଗୋଡ଼ଟା କଣ ମାଡ଼ି କହୁଛୁ? ରହ, ମୁଁ ସାରଙ୍କ ସହିତ କଥା ହେଇସାରେ, ରହ। ଆଜ୍ଞା, ପରମାନନ୍ଦଟା ଦୁଃଖରେ ପୁରା ଭାଙ୍ଗି ପଡିଲାଣି। ତା ଦୁଃଖ ଟିକେ ଆପଣ ବୁଝନ୍ତୁ।
କଟି ବାବୁ, ମୋ ପାଖରେ ଡାବୁ କାହିଁ?
ପରମାନନ୍ଦ କହୁଛି 2 ଲକ୍ଷ ଟଙ୍କାର ସୁଧ ମୂଳ ସୁଝିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆପଣଙ୍କ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରିବେ।
ହଁ ଆଜ୍ଞା, ହଁ,
ସୁଯୋଗ ହାତ ଛଡା କରନ୍ତୁନି। ପରମାନନ୍ଦର ସ୍ତ୍ରୀଟା ଦେଖିବାକୁ ଭାରି ବଢିଆ ଆଜ୍ଞା।
ଦେଖିବାକୁ ଗୋବିନ୍ଦ ଗୋବିନ୍ଦ। ଏ କଟି ବାବୁ, ଏ ପରମାନନ୍ଦର ଦୁଃଖଟିକୁ ମୁଁ ଫୁଲ ବୁଝିବାର।
ଆଜ୍ଞା।
ପୁରା ରୂପାଇଲୁ 2 ଲକ୍ଷ ଟଙ୍କା ଥିବାର ଏଇଟା ପରମାନନ୍ଦକୁ ଦେଇଦେ।
ନାଇଁ, ପରମାନନ୍ଦ ଟଙ୍କାଟା ସେମିତି ନେଇଯିବ ନା କଣ?
ଆଜ୍ଞା
ଏଠି ଟଙ୍କା ନେବା ପୂର୍ବରୁ ବଣ୍ଡ ପେପରରେ ଦସ୍ତଖତ କରିଦେଇଯିବ। ଦସ୍ତଖତଟା ଏଇଆ କରିବ ଯେ ଏ 2 ଲକ୍ଷ ଟଙ୍କାର ସୁଧ ମୂଳ ସୁଝିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆପଣଙ୍କ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରିବେ।
ଠିକ ଅଛି ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି। ତାହେଲେ ବଣ୍ଡ ପେପର ଆଣନ୍ତୁ, ମୁଁ ଦସ୍ତଖତ କରିଦେବି।
ବଣ୍ଡ ପେପର ଆଣିବା ପାଇଁ ମତେ କୋଉ କୋର୍ଟ କଚେରୀ ଯିବାକୁ ପଡିବନି। ସଦା ସର୍ବଦା ବଣ୍ଡ ପେପରଟା ମୋ ଭ୍ୟାନିଟି ବ୍ୟାଗ ଭିତରେ ଥାଏ। କୁଆଡେ ଗଲା, କୁଆଡେ ଗଲା?
ତାହେଲେ ଦଉନାହାନ୍ତି।
ର ର ର ର ର। ଏଇ ବାର ବାର, ଧ ଧ ଧ ଧ ଧ ଧ ଧ, ନେ ନେ ନେ, ଏଇଠି ତ ପୁରା ପରିଷ୍କାରରେ ଲେଖିଦେଇଛି ପରମାନନ୍ଦ ମହାପାତ୍ର।
ଗୋବିନ୍ଦ ଗୋବିନ୍ଦ।
ନେ, ଆଉ ଡେରି କରନା, ନେ ନେ, ତୋ ଟଙ୍କା ଦରକାର ଥିଲା ବାବା, ଗଣିବା ଦରକାର ନାହିଁ, ପୁରା 100 ଖଣ୍ଡ ମୁଁ ଗଣିକି ରଖିଛି।
ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା, ଠାକୁର ଆପଣଙ୍କର କୋଟି କୋଟି ମଙ୍ଗଳ କରନ୍ତୁ, କୋଟି କୋଟି ମଙ୍ଗଳ କରନ୍ତୁ ଠାକୁର ଆପଣଙ୍କର, ମା କାଳୀ ବି ଆପଣଙ୍କର ମଙ୍ଗଳ କରନ୍ତୁ। ବାପା, ଏ ବସୁଧା, ବିଷ୍ଣୁ, ଆରେ ମୋର କିଛି ଅସୁବିଧା ହବନି ରେ। ଆରେ ରାମାୟ ବାବୁ ମତେ ଦୟା ଦେଖି 2 ଲକ୍ଷ ଟଙ୍କା ଦେଲେ, ଆମ ପୁଅ ମୁନାଟା ନିଶ୍ଚୟ ଭଲ ହେଇଯିବ, ଆଉ କିଛି ଅସୁବିଧା ହବ।
ରାମ ରେ ରାମ ରାମ। ଏ କଟି ବାବୁ,
ଆଜ୍ଞା,
ଏ ପରମାନନ୍ଦ କିସ କହିଲା ରେ?
ଠାକୁରଙ୍କୁ ଡାକିଲା ତା ପୁଅ କୁନା ଦେହଟା ଭଲ ହେଇଯାଉ, ଆଉ 2 ଲକ୍ଷ ଟଙ୍କା ନେବା ପୂର୍ବରୁ ବଣ୍ଡ ପେପରରେ ଦସ୍ତଖତ କରିଦେଇ ଗଲା ଏଇଆ 2 ଲକ୍ଷ ଟଙ୍କାର ସୁଧମୂଳ ସୁଝିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଆପଣଙ୍କ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରିବେ।
ଆଉ ତା ମାଇପିଲାଟା ଦେଖିବାକୁ
ଭାରି ବଢିଆ ଆଜ୍ଞା।
ରମରେ ରମ। କହିଲା ମାଟା ମୋର ଆନ୍ଧ୍ରଗଡ଼ି, ମୋ ବାଟ ହେଲା ଛତିଶ, ଆଉ ମୁଁ ଶଳାଟା ହେଲି ବ୍ରହ୍ମପୁରିଆ। ରମେୟ ରେଡ୍ଡି, ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ନାଇଁ ନାଇଁ ରେ ମୁନା, ନାଇଁ, ଆରେ ତୋର କିଛି ହବନି, ତୁ ଭଲ ହେଇଯିବ। ଏ ବୋ ବିଷ୍ଣୁ, ଆରେ ସେ ଡାକ୍ତର ବାବୁଙ୍କୁ କୁହ, ମୋ ମୁନାର ଶୀଘ୍ର ଅପରେସନ କରିବେ, କୁହ, ଶୀଘ୍ର କୁହ।
କେମିତି ଅପରେସନ ହବ ବାପା? ଯାଇ ପରା ଆମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନେ।
ତାପରେ 2 ଲକ୍ଷ ଟଙ୍କା ଡିପୋଜିଟ୍ ହେଇନି ବୋଲି ସେମାନେ କଣ ମୋ ମୁନାର ଅପରେସନ କରିବେନି?
ବାପା,
ନା ବାପା, ସେମାନେ ଅପରେସନ କରିବେନି। ହେଲେ ଭାଇ ତ ଏଯାଏ ଟଙ୍କା ନେଇ ଆସିଲେନି, ଆମ ମୁନାର କଣ ହବ?
ସେ ହବନି ରେ, ଆମ ମୁନାର କିଛି ହବ, ସେ ନିଶ୍ଚୟ ହବ ଭଲ। ଆରେ ଦେଖ ବିଷ୍ଣୁ, ଦେଖ ବାପା, ଏ
ତମେ ଡେରି କର ନା, ଶୀଘ୍ର ଡାକ୍ତରଙ୍କୁ ଖୋଜି ଆମ ମୁନାର ଅପରେସନ ଆରମ୍ଭ କର।
ଆରେ ଚାବି।
ପରିସ୍ଥିତି ବଡ଼ ସାଂଘାତିକ ଆଜ୍ଞା। ଶଙ୍କର ମହାପାତ୍ର ବଡ଼ ଭାଇ, I mean Brahmananda Mohapatra କିଏ?
ମୁଁ ଆଜ୍ଞା, ମୁଁ ଶଙ୍କର ବଡ଼ ଭାଇ ବ୍ରହ୍ମାନନ୍ଦ ମହାପାତ୍ର। କଣ ହେଇଛି ଆଜ୍ଞା? ନମସ୍କାର। ହେଲେ ଆପଣ କିଏ?
ମୁଁ ବିକ୍ରମ, ଶଙ୍କର ସାଙ୍ଗ। ଶଙ୍କର ମୁଁ ମିଶି ଏକାଠି ଗୁଣୁପୁର ଇଞ୍ଜିନିୟରିଂ କଲେଜରେ ପାଠ ପଢୁଛୁ। ଗୁଣୁପୁର ଗାଁକୁ ଶୁଣିବାକୁ ପାଇଲି ଆପଣମାନେ କୁଆଡ଼େ ମେଡିକାଲକୁ ଆସିଛନ୍ତି, ଆଉ ସେଇଥିପାଇଁ ଏଠିକି ମୁଁ ଆସିବା ପାଇଁ ବାଧ୍ୟ ହେଲି।
ହେଲେ ଏଠି କାହିଁକି ଆସିଛନ୍ତି?
ନାଇଁ ମାନେ ପରିସ୍ଥିତି ବଡ଼ ସାଂଘାତିକ।
ମୋ ଶଙ୍କର ଦେହ ଭଲ ଅଛି ତ?
ମୋ ମାଝ ଭାଇ କଣ କିଛି ଖବର ପଠେଇଛନ୍ତି?
କିନ୍ତୁ ଆଜ୍ଞା, ମୋ ଶଙ୍କରଟା ତ ଗୁଣୁପୁର କଲେଜରେ ହିଁ ପାଠ ପଢୁଛି। ତା ପରୀକ୍ଷା ଆଉ 8 ଦିନ ବାକି ଅଛି, ତାପରେ ସେ ଆସିବ।
ନାଇଁ ଆଜ୍ଞା, ପରିସ୍ଥିତି ବଡ଼ ସାଂଘାତିକ, ଶଙ୍କର ପରୀକ୍ଷା ଦେଇପାରିବନି।
ଦେଇପାରିବନି? କଣ ହେଇଛି?
ନାଇଁ ମାନେ କଥା କଣ କି, କାଲି ସନ୍ଧ୍ୟାରେ ଗୋଟେ ସାଙ୍ଗର କାର ଡ୍ରାଇଭ୍ କରୁ କରୁ ସେ ଗୋଟେ ଆକ୍ସିଡେଣ୍ଟ କରିଦେଇଛି।
ମୋ ଶଙ୍କର ଆକ୍ସିଡେଣ୍ଟ କରିଦେଇଛି?
ମୋ ଶଙ୍କର କିଛି ହେଇନି ତ?
ମୋ ମାଝ ଭାଇ କେମିତି ଅଛନ୍ତି ବାବୁ?
ନାଇଁ ନାଇଁ, ଶଙ୍କର କିଛି ହେଇନି, କିନ୍ତୁ ସେ ଆକ୍ସିଡେଣ୍ଟରେ ସ୍ପଟ ଉପରେ ଗୋଟେ ପାଗଳଟାଏ ମରିଗଲା ଆଜ୍ଞା। ମାନେ ପରିସ୍ଥିତି ବଡ଼ ସାଂଘାତିକ। ସେ ସ୍ପଟ ଉପରେ ପାଗଳଟା ମରିଗଲା ପରେ ସେଠିକା ଲୋକମାନେ ଶଙ୍କରକୁ ବାନ୍ଧି ରଖିଛନ୍ତି ଆଉ କହୁଛନ୍ତି କଣ ନା 2 ଲକ୍ଷ ଟଙ୍କା ନଦେଲେ ସେମାନେ ଶଙ୍କରକୁ ପୋଲିସରେ ଦେବେ।
ନାଇଁ ବାବା, ନାଇଁ, ଶଙ୍କର କିଛି ହବନି। ସେମାନେ ମୋ ଶଙ୍କରକୁ ପୋଲିସରେ ଦେଇଦେଲେ ମୋ ଶଙ୍କରଟା ଆଉ ଶେଷ ପରୀକ୍ଷା ଦେଇପାରିବ।
ମୋ ମଝିଆ ଭାଇର ଲାଇଫଟା ସ୍ପଏଲ ହେଇଯିବ ବାବୁ, ସ୍ପଏଲ ହେଇଯିବ।
ହେ ପ୍ରଭା, ହେ ବିଷ୍ଣୁ, ଏବେ କଣ ହବ? ଏସବୁରେ ମୁନାର ଅପରେସନ ପାଇଁ 2 ଲକ୍ଷ ଦରକାର, ସେପଟେ ଶଙ୍କରକୁ ଉଦ୍ଧାର କରିବା ପାଇଁ 2 ଲକ୍ଷ ଦରକାର। ଏତେ ଗୁଡ଼ିଏ ଟଙ୍କା ଏବେ ଆସିବ କୋଉଠୁ? କୋଉଠୁ ଆସିବ? ତମରେ ଶଙ୍କରକୁ କଣ ପୋଲିସ ବାନ୍ଧି ନେଇଯିବ?
ନାଇଁ ବାପା, ମୋ ଶଙ୍କରକୁ ପୋଲିସ ଆରେଷ୍ଟ କରିବନି। ମୋ ଶଙ୍କର ନିଶ୍ଚୟ ପରୀକ୍ଷା ଦେବେ। ନିଅନ୍ତୁ ବାବୁ, ଏଇ 2 ଲକ୍ଷ ଟଙ୍କା ନେଇ ମୋ ଶଙ୍କରକୁ ସେ ବସ୍ତି ବାଲା ପାଖରୁ ଉଦ୍ଧାର କରନ୍ତୁ। ଏ ଯାଆନ୍ତୁ ବାବୁ, ଯାଆନ୍ତୁ।
ପରିସ୍ଥିତି ବଡ଼ ସାଂଘାତିକ ଆଜ୍ଞା। ମାନେ ତ ତାହେଲେ ମୁଁ ଆସୁଛି, ନମସ୍କାର।
ସେ ଲୋକଟା ବିଷୟରେ ନ ବୁଝି ନ ସୁଝି ତମେ ତାକୁ 2 ଲକ୍ଷ ଟଙ୍କା ଦେଇଦେଲ।
ଜମା ବ୍ୟସ୍ତ କର ମୋ ଶଙ୍କର।
ବାପା, ବୋଉ, ଜେଜେବାପା, ମୁଁ ଆଉ ବଞ୍ଚିବିନି। ମତେ ଭାରି କଷ୍ଟ ହଉଛି।
ଶୁଣିପାରୁଛ, ଶୁଣିପାରୁଛ ଭାଉଜ, ଆମ ମୁନାଟା ଯନ୍ତ୍ରଣା ସହି ନ ପାରି କେମିତି ଚିତ୍କାର କରୁଛି, ତମେ ଶୁଣିପାରୁଛ?
ଏ ବୋହୂ, ସେ ଲୋକକୁ ତମେ 2 ଲକ୍ଷ ଟଙ୍କା ଦେଇଦେଲ, ହେଲେ ମୁନାର ଅପରେସନ ହବ?
ଏ ବାପା,
ଏ ବସୁଧାରେ ମୋ ମୁନାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି। ଏ ସତ କହୁଛି ବସୁଧା, ମରିଯିବି। ମୋ ମୁନାରେ କିଛି ହେଇଗଲେ ମୁଁ ମରିଯିବି।
ମୋ ମୁନା ଯଦି ମରିବ ତ ମୁଁ କେହି ତାକୁ ବଞ୍ଚେଇ ପାରିବିନି, କାହିଁକି ନା ମୋ ମୁନାର ଜୀବନକୁ ପୁରା ମୋ ଭଗବାନଙ୍କ ଭରସାରେ ଛାଡ଼ିଛି।
ତମେ ସେମିତି କଲେ
ଆପଣଙ୍କ ମୁନାଟା।
ମୁନାଟା ଏବେ ବି ବଞ୍ଚିଛି। ତମେ ମାନେ ଜମା ବ୍ୟସ୍ତ ହୁଅନା, ଜମା କାନ୍ଦ ନା। ତୁମମାନଙ୍କ ପାଇଁ ସିନା ଏ ମୁନାଟା ମରିଗଲା, ହେଲେ ମୋ ମୁନା ଗୁଣୁପୁର କଲେଜରେ ରହି ପାଠ ପଢୁଛି, ଇଞ୍ଜିନିୟରିଂ ପଢୁଛି। ସେଇଟା ଦେଖିବ ତମେ ମାନେ ସମସ୍ତେ ଦେଖିବ, ମୋ ମୁନା ନିଶ୍ଚୟ ମୋ ପାଖକୁ ଫେରିବ ଆଉ ସେ ଇଞ୍ଜିନିୟର ହେଇପାରିବ। ଏ କଥା ସତ।
ମିଛ, ମିଛ ଏ କଥା। କାହିଁକି ରେ, କାହିଁକି ତୁ ଆଉ ଏ ମିଛ ସପନ ଦେଖୁଛୁ? ହେ ମୋର ମା, ମୋ ଭାଇ ଏଠି କିଏ କାହାର ରେ?
ତୋର ମୋ
ଏଠି ପରା ସତଠୁ ସପନ ଅନେକ ଦୂର।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜଳି ହୋଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଆଇଲା ମାଟା ମୋର ଆନ୍ଧ୍ର ଗାଡ଼ି, ବୋପାଟା ହେଲା ଛତିଶଗଡ଼, ଆଉ ମଉସାଟା ହେଲେ ବ୍ରହ୍ମପୁରିଆ ଜାମୟ ଗାଠି। ଏ କାଠି ବାବୁ।
ଆଜ୍ଞା।
ପରମାନନ୍ଦ ତା ମାଇପିଲାଟାକୁ ଧରି ମୋ ଚିଙ୍ଗୁଡ଼ି ଫିଲ୍ଡକୁ ଆସିବାର କିଏ?
ଭାରି ବଢିଆ।
ପିଲାଟାକୁ ସାଥିରେ ଧରିକି ମୋ ଚିଙ୍ଗୁଡ଼ି ଫିଲ୍ଡରେ କାମ କରିବାକୁ ଆସିଗଲ କିଏ?
ହଁ ଆଜ୍ଞା, ଆଉ ନ ଆସି ଚାରା କ'ଣ ଅଛି?
ଆଚ୍ଛା,
ତା ଛଡ଼ା ଆଜି ମାସର ପହିଲା ତାରିଖ, ତେଣୁ କାମଟା ପହିଲା ତାରିଖରୁ ଆରମ୍ଭ ହେଲେ ଆମକୁ ସୁବିଧା ହବ। ସେଥିପାଇଁ ମୋ ସ୍ତ୍ରୀକି ଧରି ଆଜି ମୁଁ ଆସିଗଲି।
ଭାରି ବଢିଆ କରିଛି। ବୁଝିଲୁ ପରମାନନ୍ଦ, ଯେତେ ଶୀଘ୍ର 2 ଲକ୍ଷ ଟଙ୍କାଟା ସୁଝିଦବୁ, ଦରକାର ପଡ଼ିଲେ 3 ଲକ୍ଷ 4 ଲକ୍ଷ ଟଙ୍କା ଆଡଭାନ୍ସ ନେଇଯିବୁ। ଦଶହରାକୁ ତୋର ବୋନସ ପାଇବୁ, କାଳୀ ପୂଜାରେ ତୋର ପ୍ୟାଣ୍ଟ ସାର୍ଟ, ତୋ ସ୍ତ୍ରୀର ଶାଢୀ ସାୟା ବ୍ଲାଉଜ, ଏମିତିକି ଭିତର ଦିଟା ଜିନିଷ ବି ଫ୍ରି ପାଇବୁ।
ଗୋବିନ୍ଦ ଗୋବିନ୍ଦ। ଏ କଟି ବାବୁ, ତମେ ପରମାନନ୍ଦକୁ କୁହ, ସେ ଆଜି ଚିଙ୍ଗୁଡ଼ି ଆଣିବାର ଲାଗି ଚିଙ୍ଗୁଡ଼ି ଗାଡ଼ିରେ ପାରାଦୀପ ଯିବାର।
ଭାରି ବଢିଆ। ଆଉ କଣ ଆଜ୍ଞା,
ଆଉ ତା ମାଇ ପିଲାଟା ମୋ ଚିଙ୍ଗୁଡ଼ି ଫିଲ୍ଡର ଚିଙ୍ଗୁଡ଼ି ଖଳାରେ ବସିକି ଚିଙ୍ଗୁଡ଼ିର ଚୋପା ଛଟେଇକି କାର୍ଟୁନରେ ପ୍ୟାକ୍ କରିବା ଲାଗି।
ଇଏ ଆହୁରି ବଢିଆ।
ଠିକ ଅଛି ଆଜ୍ଞା, ଠିକ ଅଛି, ଆପଣ ଯାହା କାମ ଦେବେ ଆମେ କରିବୁ ଆଜ୍ଞା। ବସୁଧା, ତମେ ସେଇଆ କର। ହଁ ଶୁଣ, ମୁଁ ଆଜି ପାରାଦୀପ ଚିଙ୍ଗୁଡ଼ି ପାଇଁ ଯାଉଛି, ହେଲା?
କିନ୍ତୁ ତମେ ତ କହିଥିଲ ଗୋଟାଏ ଜାଗାରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି କାମ କରିବା ବୋଲି।
ଇରେ ମା ବସୁଧା, ବରମା କହିବାଟା ଭୁଲ ନୁହଁ, ଗୋଟିଏ ଜାଗାରେ ମାନେ ରାମା ବାବୁର ଚୁଙ୍ଗୁଡି କମ୍ପାନୀରେ। କିନ୍ତୁ କାମଟା ହେଲା ଏତିଆ ଯେ ପରମାନନ୍ଦ ଟ୍ରକ ନେଇକିରି ପାରାଦୀପ ଯିବ, ସେଠୁ କଞ୍ଚା ଚୁଙ୍ଗୁଡି ଆଣିକିରି ଆସିବ। ତୁମେ ଏ ଚୁଙ୍ଗୁଡି ଖଳାରେ ସେ କଞ୍ଚା ଚୁଙ୍ଗୁଡିରୁ ଚୋପା ଛଡେଇଲେ ସେଟା ଆମେରିକା ପଠା ହବ। ପଇସା ଗୋଟିଏ ଜାଗାରୁ ପାଇବ, ଗୋଟିଏ ଜାଗାରୁ ତମ ଦରମା କଟିବ।
ଗୋବିନ୍ଦ ଗୋବିନ୍ଦ। ମାନେ ମୁଁ କହିବାର କଥା କିସ କି, ତମ ଦି ଜଣଙ୍କର କାମ ସମାନ, ଅଲଗା ଅଲଗା। ପରମାନନ୍ଦ ବାହାରେ ରହି କାମ କଲେ, ତମ ମାଇ ପିଲା ବସୁଧା ଭିତରେ ରହିକି କାମ କରିବାର ନା।
ହେଲା ଆଜ୍ଞା, ହେଲା। ବସୁଧା, ଆରେ ତୁମେ ମନରେ କିଛି ବି ଭାବନି, କିଛି ଅସୁବିଧା ହବନି। ରାମା ବାବୁ ପୁରା ଭଗବାନ ଭଳି ଲୋକ, ସେଇ ଆମକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ କଟି ବାବୁ ସେ ପୁରା ଆମ ଗାଁ ଲୋକ, ଅସୁବିଧା କ'ଣ ହେଇଯାଉଛି?
ଠିକ ଅଛି, ତମ କଥା ରଖି ମୁଁ ଏଠି କାମ କରୁଛି, ହେଲେ ତମେ ଟିକେ ଶୀଘ୍ର ଶୀଘ୍ର ପାରାଦୀପରୁ ଫେରି ଆସିବ।
ହେଲା ହେଲା, ମୁଁ ଶୀଘ୍ର ଫେରି ଆସିବି, ହେଲା।
ରେ ରେ ରେ, ବରମା, ଦେଖୁଛୁ ଏ ଟ୍ରକ୍ ଡ୍ରାଇଭରଟା ଠିକ ସମୟରେ ହର୍ନଟାକୁ ଜୋରେ ଚିପିଲାଣି। ତୁ ଗୋଟେ କାମ କରେ, ମୋ ସାଙ୍ଗରେ ଚାଲେ, ପାରାଦୀପ ଯିବାର ବନ୍ଦୋବସ୍ତ କରିଦେବି, ବାଟରେ ନାସ୍ତା ପାଣି କରିବୁ ନା ନାଇଁ? ଆ ଆ।
ଗୋବିନ୍ଦ ଗୋବିନ୍ଦ। ଟରକଟା ସେମାନେ ଚାଲିଯିବାର। ପରମାନନ୍ଦ ଟରକରେ ବସି ଚିଙ୍ଗୁଡ଼ି ଆଣିବାରେ ଲାଗି ପାରାଦୀପ ଯିବାର। ବସୁଧା କିଏ ବାଗନର, ତମେ ଏବେ କିସେ କରିବା?
କୁହନ୍ତୁ ଆଜ୍ଞା, ମତେ କଣ କରିବାକୁ ହବ?
ନାଇଁ ନାଇଁ ନାଇଁ, ତମର ଯୋଉ ଡଉଲ ଡଉଲ ଚେହେରା, ପୁଚକା ପୁଚକା ନରମ ଦେହ, ପଚପଚିଆ କାଳିଆ ମଣିଷ, ତମେ କିସ ଖରାରେ ଖଟି ପାରିବ କି? ନାଇଁ, ତମେ ସେମାନେ ଏ ଖରାରେ ଝାଉଁଳି ପଡ଼ିବ।
ନାଇଁ ଆଜ୍ଞା, ମୁଁ ଖରା ତରାରେ କାମ କରିପାରିବି, ଆପଣ ମତେ ଖାଲି କାମ ବରାଦ କରନ୍ତୁ।
ଏ ବସୁଧା କିଏ, ତମେ ନା ଭାରି ଭଲ, ମାନେ ଖୁବ ସୁନ୍ଦରୀ, ଭଲ ବିୟୁଟିଫୁଲ। ନାଇଁ, ମୋ କହିବାର କିସ କି, ତମକୁ ଦେଖି ମତେ ଟିକେ ଲୋଭ ହଉଛି। ମୁଁ ଭାବୁଛି ମୁଁ ତମକୁ ଟିକେ ଲୋଭ କରିବାର। ରମାରେ ରମ କହିଲା ମାଟା ମୋର ଆନ୍ଧ୍ର ଗାଡ଼ି, ବୋବାଟା ହେଲା ଛତିଶଗଡ଼, ଆଉ ମଉସାଟା ହେଲି ବ୍ରହ୍ମପୁରିଆ ରାମୟ ରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ମରେ ରମ୍ମ ଓଇ ଅମ୍ମ। ଏ ଶାଳୀ ମାଇକିନା, ତୋ ଏଠି କିସ ପାଇଁ ଆସିପାରିଲା?
ମା, ମତେ ବଞ୍ଚାନ୍ତୁ ମା, ମତେ ବଞ୍ଚେଇ ଦିଅନ୍ତୁ।
ଜମା ବ୍ୟସ୍ତ ହୁଅନି, ମୁଁ ଆସିଅଛି ମାନେ ତମର କୌଣସି ବି ଅସୁବିଧା ହବନି। ଛି, ହାତ ଲାଜ ଲାଗୁନି ତମକୁ? ଏଇ ବୟସରେ ଏମିତି କାମ କରିବା ପାଇଁ ତମେ ବିବେକ ତମକୁ ବାଧା ଦେଲନି?
ଏ ବନ୍ଧୁଟ,
ତମେ ଗୋଟେ ପୁରୁଷ ନା ଗୋଟେ ହିଞ୍ଜଡ଼ା?
କିସ କହିଲ ମାଇକିନା? ମୁଁ ଗୋଟାଏ ହିଞ୍ଜିଡ଼ା?
ଖାଲି ହିଞ୍ଜଡ଼ା ନୁହଁ, ତମେ ହଉଛ ଗୋଟେ ପୁରୁଷ ବେଶ୍ୟା।
ବନ୍ଧୁତ,
ଏ ଥାଉ, ତମ ଗର୍ଜିବାଟା ସେତିକିରେ ବନ୍ଦ କର। କିଏ କୋଉ ପରିସ୍ଥିତିରେ ଆସି ତମ ଚିଙ୍ଗୁଡ଼ି ଫାକ୍ଟ୍ରିରେ କାମ କରିବନି? ତମେ ତା ଇଜ୍ଜତ ସହିତ ଖେଳ ଖେଳୁଛ ନା? ଅଭିଶାପ ପଡ଼ିଯିବ ତମ ଉପରେ, ଧର୍ମ ସହିବନି ତମକୁ। ଏବେ ବି ସମୟ ଅଛି, ନିଜେ ନିଜ ରାସ୍ତା ବାଛି ନିଅ।
ଥାଉ ମା, ବାବୁଙ୍କୁ ଆଉ କିଛି କୁହନ୍ତୁନି। ମୋ ମନ କହୁଛି ବାବୁ ଏମିତି ଭୁଲ ଆଉ କେବେ ବି କରିବେନି, କେବେ କରିବେନି ଏମିତି ଭୁଲ ଆଉ।
ଜଙ୍ଗଲର ବାଘକୁ ବିଶ୍ୱାସ କରାଯାଇପାରେ, ପାଣିର କୁମ୍ଭୀରକୁ ବିଶ୍ୱାସ କରାଯାଇପାରେ, ନାଗ ସାପକୁ ମଧ୍ୟ ବିଶ୍ୱାସ କରାଯାଇପାରେ, ହେଲେ ଏ ଲୋକଟାକୁ, ଏ ଲୋକଟା ଉପରେ ମୋର ଆଦୌ ବି ବିଶ୍ୱାସ ନାହିଁ। ଟିକେ ଦେଖି ଚାହିଁ ଚଳିବୁ ରେ ମା। ଆଉ ଯଦି ପାରୁଛୁ ଏ ଜାଗା ଛାଡ଼ି ଅନ୍ୟ କୋଉ ଜାଗାକୁ ଯାଇ ନିଜ ପାଇଁ କାମ ଯୋଗାଡ଼ କରିନେ।
ନାଇଁ ମା, ମୋର ଆଉ କାମ ଫାମ କିଛି ଦରକାର ନାହିଁ ମା, ମୁଁ ଏବେ ଆମ ଘରକୁ ଚାଲିଯିବି।
ଚାଲେ ଯା, ଚାଲେ ଯା।
ଚାଲିଯିବି ମା, ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲିଯିବି ମୁଁ ଏଠୁ, ଚାଲିଯିବି ମୁଁ। ମତେ ବଞ୍ଚାନ୍ତୁ ମା।
ରାମରେ ରାମ ଓଇ ଅମ୍ମ। ଏ ବସୁଦ, ବସୁଦ କେ ଶୁଣାଇ ବସୁଦ। ରାମରେ ରାମ ଓଇ ଅମ୍ମ। ଏ ଶାଳୀ ମାଇକିନା, ତୋର ଏଠି କିଛି କାମ ଥିଲା ଲୋ? ଏ ତୋର ଏଠି କିଅଣ କାମ ଥିବାର ତୋର ଏଠି କିଛି କାମ ଥିଲା ଲୋ? ଗୋବିନ୍ଦ ଗୋବିନ୍ଦ। ଏ ଶାଳୀ ମାଇକିନା, ମୋ ଗାଲକୁ ଥାପଡ଼ ମାରିଦେବାର ନାଇଁ ଲୋ। ମୁଁ ତୋତେ ଛାଡ଼ିବାର ନାହିଁ, ତୋତେ ମାରିଦେବି କା, ମାରିଦେବି କା। ଯା, ତୋ ତଟିଟାକୁ ଚିପି ଦେଇକେ ଆଜି ଶେଷ କରିଦେବାର ଏକା, ଶେଷ କରିଦେବେ।
ଚୁପଚାପ ସେଠି ଛିଡ଼ା ହୁଅ। ଆଉ ଯଦି ବେଶୀ ପାଟି କରିବ ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି।
ରାମରେ ରାମ ଓଇ ଅମ୍ମ। କହିଲା ମାଟା ମୋର ଆନ୍ଧ୍ରଗଡ଼ି, ବୋବାଟା ହେଲା ଛତିଶଗଡ଼ି, ଆଉ ମୌସଳଟା ହେଲି ବ୍ରହ୍ମପୁରିଆ। ରାମୟା ରେଡ୍ଡି ବ୍ୟବହାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମପାହାଡ଼।
ମୁନାଟା ମରିଗଲା, ନାତି ଟୋକାଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ଆଉ ବଡ଼ ପୁଅ ବୋହୂ ଋଣମୁକ୍ତ ହେବା ପାଇଁ ସେମାନେ ବାହାରକୁ କାମ କରିବାକୁ ଚାଲିଗଲେ।
ସାନ ପୁଅଟାକୁ ପୋଲିସ ବାନ୍ଧି ନେଇଗଲା। ହେଲେ ଏଇ ଘରଟାରେ ମୁଁ ଏକା ଏକା ରହିବାକୁ ମତେ ଭାରି କଷ୍ଟ ହଉଛି, ଭାରି କଷ୍ଟ।
ବାପା,
ଏ ମା, ଏ ତମେ ଆସିଲ, ହେଲେ ମୋ ପୁଅ ବ୍ରହ୍ମାଟା କାହିଁ?
ତମ ପୁଅ ମୋ ସାଙ୍ଗରେ ଆସିଥାନ୍ତେ ବାପା, ହେଲେ ତାଙ୍କର କାମ ସରିନି ତ ସେଇଥିପାଇଁ ସେ ଆସିଲେନି।
ଧିକ୍ ମୋ ବାପା ପଡ଼ିଆକୁ। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ବୋହୂ ଦୁଇଟା ଯିବେ ବାହାରକୁ ପାଇଟି କରିବାକୁ। ଏ କଥାଟା ଭାବିଲା ବେଳକୁ ମତେ ମରିଯିବାକୁ ଇଚ୍ଛା ହଉଛି ରେ ମା, ମରିଯିବାକୁ ଇଚ୍ଛା ହଉଛି।
ନାଇଁ ବାପା, ଆପଣ ସେମିତି କାହିଁ ଭାବୁଛନ୍ତି କହିଲେ? ଯାହା ଆମ ଭାଗ୍ୟରେ ଲେଖା ଥିବ ତାକୁ ତ ଆମକୁ ଭୋଗିବାକୁ ପଡ଼ିବ ନା।
ତମେ ଠିକ କହିଛ ଭାଉଜ, ଭାଗ୍ୟର ଲେଖାକୁ ଏଡ଼େଇ ଦେବାର ଶକ୍ତି ଏ ଦୁନିଆରେ କାହାରି ନାହିଁ।
ବିଷ୍ଣୁ,
ଭାଗ୍ୟ ହିଁ ମଣିଷକୁ ରାଜା କରେ, ଭାଗ୍ୟ ହିଁ ମଣିଷକୁ ଭିକାରୀ କରେ।
ଆରେ ବିଷ୍ଣୁ, ଆରେ ତୋତେ ପରା ପୋଲିସ ବାନ୍ଧି ଦେଇଥିଲା, ହେଲେ ତୁ ଆସିଲୁ କେମିତି?
ବାପା, ମୋ ମୁହଁରୁ ପୋଲିସ ସବୁ ସତ କଥା ଶୁଣି ସାରିଲା ପରେ ଆଉ ଆମ ମୁନା ମରିଯିବା ଖବର ଜାଣି ସାରିଲା ପରେ ସେ ମତେ ଛାଡ଼ିଦେଲେ ବାପା। ହେଲେ ବାପା, ତମେ ଆଉ ଭାଉଜ ତ ଏଠି, ହେଲେ ମୋ ଭାଇ କାହାନ୍ତି?
ତମ ଭାଇ 2 ଲକ୍ଷ ଟଙ୍କା କରଜ ପାଇଁ ସେ ରାମାୟରେଡି ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ବିଷ୍ଣୁ,
କଣ କହିଲ ଭାଉଜ? ମୋ ଭାଇ ଯାଇ?
ସେ ଏକା ନୁହେଁ ରେ, ତା ସାଙ୍ଗରେ ବୋହୂ ବି ଯାଇଥିଲା କାମ କରିବା ପାଇଁ। ଏଇ ଟିକେ ଆଗରୁ ଆସି ଏବେ ଏଠି ପହଞ୍ଚିଛି।
ବାପା, ତମେ ଏସବୁ କଣ କହୁଛ?
ବାପା ଠିକ କହୁଛନ୍ତି ବିଷ୍ଣୁ। ତମ ଭାଇ ସେ ରାମାୟରେଡି ପାଖରୁ 2 ଲକ୍ଷ ଟଙ୍କା କରଜ ଆଣିଥିବାରୁ ସେଠି ବଣ୍ଡ ପେପରରେ ଦସ୍ତଖତ କରିଥିଲେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ତାଙ୍କ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି 2 ଲକ୍ଷ ଟଙ୍କାର ଋଣ ପରିଶୋଧ କରିବୁ।
ବନ୍ଦ କର ଭାଉଜ, ବନ୍ଦ କର ଏସବୁ। ମୁଁ ଏବେ ଯାଇ ମୋ ଭାଇଙ୍କୁ ସେଠୁ ନେଇ ଆସିବି, ଆଉ ମୁଁ ନିଜେ ଘର ଛାଡ଼ି ବାହାରକୁ ଯାଇ ରୋଜଗାର କରି ମୁଁ ମୋ ଭାଇକୁ ଋଣମୁକ୍ତ କରିବି। ହଁ, ମୁଁ ମୋ ଭାଇକୁ ଋଣମୁକ୍ତ।
ବିଷ୍ଣୁ,
କଣ କହିଲୁ ପାଗଳା, କଣ କହିଲୁ? ତୁ ମତେ ଋଣମୁକ୍ତ କରିବୁ? ଇରେ ପାଗଳା, ଗୋଟେ ଯୋଡ଼େ ଟଙ୍କା ନୁହଁରେ, 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାର ସୁଧମୂଳ ସୁଝିବା ପାଇଁ ତୋତେ ବହୁ କଷ୍ଟ ହବ ରେ, ବହୁତ କଷ୍ଟ ହବ ତୋତେ।
ତମକୁ କଣ କଷ୍ଟ ହବନି ଭାଇ?
ହବ ରେ, ମତେ ବି ଭାରି କଷ୍ଟ ହବ। ହେଲେ ପାଗଳା, ମୁଁ ପୁରା ବଡ ଭାଇ ରେ, ଏ ଘରର ବଡ ପୁଅ ମୁଁ। ତେଣୁ ଏ ଘର ପ୍ରତ୍ୟେକ ଦୁଃଖ କଷ୍ଟର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବା ହେଲା ମୋର ଧର୍ମ।
ଭାଇ,
ଏ ମୋ ପୁଅ,
ବାବା,
ଆଜ୍ଞା ନମସ୍କାର।
ତମେ କିଏ ବାବୁ?
ବାବୁଲା ମହାନ୍ତି। ଆଉ ଇଏ ହେଉଛି ମୋ ଭଉଣୀ ମିତା। ଖାଲି ସେତିକି ନୁହେଁ ଆଜ୍ଞା, ଏଇ ପାଖ ଗାଁ ସୁଜନପୁର ହେଉଛି ଆମ ମାମୁଁ ଘର ଗାଁ।
ହେଲେ ମୋ ପାଖରେ କିଛି କାମ ଥିଲା।
କାମଟା ଆପଣଙ୍କ ପାଖରେ ଯେତିକି ଜରୁରୀ ନୁହେଁ, ଆପଣଙ୍କ ପୁଅ ଶଙ୍କର ପାଖରେ ସେତିକି ଜରୁରୀ।
ଶଙ୍କର ପାଖରେ?
କିନ୍ତୁ ବାବୁ, ମୋ ଶଙ୍କର ତ ଏବେ ଗାଁରେ ନାହିଁ, ସେ ଗୁଣୁପୁରରେ ରହି ପାଠ ପଢୁଛି।
ମୋ ମଝିଆ ଭାଇ ପାଖରେ ଆପଣଙ୍କର ପୁଣି କି କାମ?
ସିଧା କଥା ହେଲା, ଶଙ୍କର ପାଇଁ ମୋ ଭଉଣୀ ମିତା ଏବେ ମା ହବାକୁ ଯାଉଛି।
ନାଇଁ ବାବୁ ନାଇଁ, ତମେ ମୋ ଶଙ୍କର ନାଁରେ ମିଛ କହୁଛ, ମିଛ କହୁଛ ତମେ ମୋ ଶଙ୍କର।
ଖାଲି ମିଛ ନୁହେଁ, ସୁଧୁ ଡାହା ମିଛ କଥା ଗୁଡା କହୁଛନ୍ତି, ସୁଧୁ ଡାହା ମିଛ କଥା ଗୁଡା।
ବାବୁ, ମୋ ଶଙ୍କର ନାଁରେ ଏତେ ବଡ଼ ମିଛ କଥା କେମିତି କହିପାରୁଛନ୍ତି ବାବୁ? କେମିତି ଏତେ ବଡ଼ ମିଛ କଥା କହିପାରୁଛନ୍ତି?
କଥାଟା ସତ କି ମିଛ ଏଇ ଫଟୋ ଦେଖିଲେ ଆପଣମାନେ ଠିକ ଜାଣିପାରିବେ।
ଭାଇ, ସତ କହ ମା, ସତ କହ, ମୁଁ ତ ବାପା ବୟସର, ମୋ ମୁଣ୍ଡ ଉପରେ ହାତ ରଖି କହ, ଏଇ କଥା କଣ ସତ?
ମଉସା, ଆପଣମାନେ ଯାହା କିଛି ବି ଶୁଣୁଛନ୍ତି ସେସବୁ ସତ।
ନା,
ଏବେ ଆପଣମାନେ କୁହନ୍ତୁ, ମୋ ଭଉଣୀର ଭବିଷ୍ୟତ କଣ ହବ? କିଏ ତାକୁ ବାହା ହବ?
ଏଇ ଶଙ୍କର ତାକୁ ବାହା ହବ।
ବାବୁ।
ହଁ,
ମୁଁ ଠିକ କହୁଛି।
ଆଉ କାନ୍ଦିବା କିଛି ଆବଶ୍ୟକ ନାହିଁ। ଶଙ୍କର ବଡ ଭାଇ ହିସାବରେ ମୁଁ କଥା ଦଉଛି, ଯୋଉ ଶଙ୍କର ତମ ଭଉଣୀ ମିତାର ଜୀବନକୁ ନଷ୍ଟ କରିଦେଇଛି, ସେଇ ଶଙ୍କର ହିଁ ତାକୁ ବିବାହ କରିବ, ଏ କଥା ସତ?
ହଁ, ସତ। ମୋ ବଡ଼ ପୁଅ ଯାହା ନିଷ୍ପତ୍ତି ନେଇଛି, ମୁଁ ବି ଠିକ ସେଇ ନିଷ୍ପତ୍ତି ନେବି। ଏଇ ଝିଅ ମୋ ପୁଅ ଶଙ୍କର ସହିତ ବାହା ହବ, ଏ କଥାଟା ବି ସତ।
ମଉସା।
ଆଉ ଦୁଃଖ କରୁଛନ୍ତି କାହିଁକି ବାବୁ? ମୋ ସ୍ୱାମୀ ଶ୍ୱଶୁର ଯାହା କହିଲେ ମୁଁ ମଧ୍ୟ ସେଇଆ କହୁଛି। ତମ ଭଉଣୀ ମିତା ମୋ ମଝିଆଣୀ ଯାହେ ଏ ଘରକୁ ସେ ନିଶ୍ଚୟ ଆସିବ।
ବାह, ଅତି ସୁନ୍ଦର। ମୋ ବଡ଼ ଭାଉଜ ସାଙ୍ଗକୁ ତମ ଯୋଡ଼ି ନା ଏକଦମ ବଢିଆ ମାନିବ, ସତେ ଯେମିତି ଲକ୍ଷ୍ମୀ ଆଉ ସରସ୍ୱତୀ।
ହେ ମିତା, ଆଲୋ ହସଲୋ ମିତା, ଆଲୋ ହସ।
ମୁଁ ତତେ ମୋ ଠାରୁ କରିଛି ଚୋରି, ମୁଁ ତତେ ତୋ ଠାରୁ କରିଛି ଚୋରି, ମତେ ତୋ ଠାରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁହେ ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ଖାଲି ତୁ ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସାରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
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 ପରିସ୍ଥିତି ବଡ଼ ସାଂଘାତିକ ଆଜ୍ଞା। ମାନେ ନମସ୍କାର, ନମସ୍କାର।
ତମେ ପୁଣି ଏଠି?
ମୁଁ ସେଇ ବିକ୍ରମ, ଶଙ୍କର ସାଙ୍ଗ।
ଚିହ୍ନିଛୁ ବାବୁ, ତମକୁ ଆମେ ସମସ୍ତେ ଚିହ୍ନିଛୁ। କଣ ହେଇଛି କହିଲ, କଣ ହେଇଛି?
ନାଇଁ, ମାନେ କଥା କଣ କି,
ମୋ ଶଙ୍କର କଣ ଆମ ପାଖକୁ କିଛି ଖବର ପଠେଇଛନ୍ତି?
କଣ ହେଇଛି ବାବୁ? ଏମିତି ମୁହଁକୁ ତଳୁ କରି ଛିଡ଼ା ହେଇଛନ୍ତି କାହିଁକି? କଣ ହେଇଛି କଥାଟା ଖୋଲିକି କୁହନ୍ତୁ।
ନାଇଁ, ପରିସ୍ଥିତି ବଡ଼ ସାଂଘାତିକ। ମାନେ ଶଙ୍କର
ଆରେ କଣ ହେଇଛି ଶଙ୍କରର?
କୁହନ୍ତୁ ବାବୁ, ଗୋଟିଏ ପରେ ଗୋଟିଏ ଝଡ଼କୁ ଆମେ ସାମ୍ନା କରିପାରୁନୁ। କୁହନ୍ତୁ କଣ ହେଇଛି?
ପୁଣି ଗୋଟେ ଆକ୍ସିଡେଣ୍ଟ କରିଦେଇଛି।
ଆକ୍ସିଡେଣ୍ଟ କରିଛି?
ଓହୋ, କଣ ହେଇଛି କଥାଟା ଖୋଲିକିରି କହୁନାହାନ୍ତି କାହିଁକି?
ମାନେ କଥା କଣ କି, ଶଙ୍କର କ୍ୟାମ୍ପସ ସିଲେକ୍ସନ କଲା ପରେ ସେ ଚାକିରି ପାଇଯାଇଛି।
ବାପା, ଆମ ପରିବାର ଦୁଃଖ ହଟିଗଲା। ଆମ ଶଙ୍କର ଚାକିରି ପାଇଗଲା, ଏଣିକି ଆମର ଆଉ କିଛି ଅସୁବିଧା ରହିବନି। ମୁଁ କହୁନଥିଲି ମୋ ଶଙ୍କର ନିଶ୍ଚୟ ଇଞ୍ଜିନିୟର ହେବ, ପାଖକୁ ଆସିବ।
ଆଜ୍ଞା ମାନେ ଆଉ ବେଶୀ ଖୁସି ହୁଅନ୍ତୁନି, କାହିଁକି ନା ପରିସ୍ଥିତି ବଡ଼ ସାଂଘାତିକ। ଶଙ୍କର ଚାକିରି ପାଇଲା ପରେ ଗୋଟେ ଝିଅକୁ ଲଭ୍ ମ୍ୟାରେଜ କରି ଘରକୁ ଫେରୁଛି। ଆଉ ଜମା ଡେରି କରନ୍ତୁନି, ବନ୍ଦାପନା ଥାଳି ରେଡି କରନ୍ତୁ, ହୁଏତ ସେମାନେ ଆସି ଯାଇପାରନ୍ତି। ହେଇ, ଆରେ ଆସିବ କଣ, ଏଇ ତ ଆସିଗଲେ। ଆଉ ଜମା ଡେରି କରନ୍ତୁନି।
ମୋ ଶଙ୍କର ତ ମିଠା କଥା ପାଉଥିଲା।
ବାପା, ମୁଁ ଯାଉଛି ବନ୍ଦାଣ ଥାଳିଟା ସଜ କରିକି ଆଣୁଛି।
ଥାଉ, ବନ୍ଦାପନା ଥାଳି ତ ଦୂରର କଥା, ସେମାନଙ୍କ ଛାଇ ଯେମିତି ମୋ ସାମ୍ନାକୁ ନ ଆସେ।
ବାପା, ଆପଣ ଏମିତି କଣ?
ହେ ବ୍ରହ୍ମା, ହେ ବିଷ୍ଣୁ, ଆରେ ଯାଅ ସେମାନଙ୍କୁ କହିଦିଅ ଆଜିଠୁ ସେମାନଙ୍କ ପାଇଁ ଏ ଦଣ୍ଡ ଦରଦା ମନା।
ସବୁ ଅସୁବିଧା ହେଇଯିବ, ବୁଝୁନାହାନ୍ତି କାହିଁକି?
ବାପା, ତମେ ଟିକେ ଚୁପ୍ ହେଇଯାଅ। ବାପା, ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେବି? କଣ ମୁଁ ଗୋଟେ ଗରିବ ବୋଲି ଚୁପ୍ ହେଇଯିବି ନା ସେ ପାଠ ପଢୁଆ ଚାକିରିଆ ପୁଅକୁ ଡରିକି ଚୁପ୍ ହେବି?
ଠିକ ସେଇଆ ବାପା, ଠିକ ସେଇଆ। ଭାଉଜ, ଆଉ ଛିଡ଼ା ହେଲ କାହିଁକି? ଯାଅ, ବନ୍ଦାପନା ଥାଳି ଯୋଗାଡ଼ କରି ନେଇ ଆସିବ।
ଯାଅ ଯାଅ ଯାଅ, ତମେ ଗଲ।
ଯାଅ ଭାଉଜ, ଯାଅ।
ନାଇଁ, ବନ୍ଦାପନା ଥାଳି ଯୋଗାଡ଼ କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ଆପେ ଆପେ ଗାଡ଼ିରୁ ଓହ୍ଲେଇ ମୋ ସ୍ତ୍ରୀ ଗୀତାକୁ ଧରି ଘର ଭିତରକୁ ଆସି ସାରିଛି।
ବାହାରି ଘରୁ
ବାବା,
ବାହାରି ଯା ମୋ ଆଖି ସାମ୍ନାରୁ। ଆରେ ଏଇ କୁଳଙ୍କାର ଏମିତି ଗୋଟେ କାମ କରିବା ଆଗରୁ ଟିକେ ବିଷ ପିଇ ମରିଗଲୁନି କାହିଁକି? ଚୁପ୍। ଆରେ କିଏ ତୋ ବାପା? କାହାକୁ ବାପା ବୋଲି ଡାକୁଛୁ? ଆଜିଠୁ ତୁ ମୋ ପାଇଁ ମରିଗଲୁ।
ଏ ନିହାତି ଅନଏଜୁକେଟେଡ।
ଚୁପ୍ ଚୁପ୍ ଚୁପ୍, ସେଠି ଠିଆ ହ।
ବାପା, କଣ ହଉଛି ଏସବୁ? ଏ ପରିସ୍ଥିତିରେ ଏମିତି ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କାହିଁକି ବୁଝୁନାହାନ୍ତି ଆପଣ?
ଭାଉଜ,
କିଛି ଶୁଣିବିନି।
ଭାଉଜ, ଆଉ ଛିଡ଼ା ହେଲ କାହିଁକି? ଯାଅ, ମଝିଆ ଭାଉଜକୁ ଘର ଭିତରକୁ ନେଇ ଯାଅ। ଆରେ ଯାଅ।
ଗୀତା
ଯାଅ ଯାଅ।
ଆସିଲୁ, ଘର ଭିତରକୁ ଆ।
ହେ ନିହାତି ଅନଏଜୁକେଟେଡ। ମୁଁ ଦେଖୁଛି ମଡର୍ନ ସୋସାଇଟି ଆଉ କଲଚର ଉପରେ ତମର ଟିକେ ବି ଧାରଣା ନାହିଁ। ଗୋଟେ ସୁନ୍ଦରୀ ଶିକ୍ଷିତା ଝିଅର ହାତ ଧରି କହିଲେ ଗୀତା ଘର ଭିତରକୁ ଆ। ନିହାତି ଅନଏଜୁକେଟେଡ।
ଭୁଲ ହେଇଗଲା ରେ ମା, ସତରେ ଭୁଲ ହେଇଗଲା। ମୋ ସ୍ତ୍ରୀର କଥା କହିବାର ଶୈଳୀଟା ନିହାତି ଭୁଲ ହେଇଗଲା ମାରେ। ବରଂ ମୋ ସ୍ତ୍ରୀର ଦୋଷ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗି ନଉଛି।
ଭାଇ,
ମଝିଆ ବୋହୂ, ଏଇଟାର ଦୋଷ ତମେ କେବେ ବି ଧରିବନି, କାରଣ ଏଇଟା ପରା ଗୋଟେ ଅଧା ପାଠୋଇ ଗାଉଲି ମଫସଲି ମଣିଷଟା।
ଭାଇ,
ଏ ବିଷ୍ଣୁ, ଠିଆ ହେଇଛୁ କେମିତି? ଆରେ ତୋ ଭାଉଜର ମୋର ସିନା ଆମେ ବେଶୀ ପାଠ ପଢିନୁ ମୂର୍ଖ ଲୋକ, ହେଲେ ତୋତେ ପୁରା ମୁଁ +3 ପାଠ ପଢେଇଛି। ନୂଆ ଭାଉଜକୁ କେମିତି ସମ୍ମାନ ଦେଇ ଘରକୁ ବନ୍ଦାପନା କରିକି ନେବାକୁ ହୁଏ ସେ କଥାଟା ତୁ କଣ ଜାଣିନୁ ଯେ ମୁଁ ତୋତେ କହିବାକୁ ପଡିବ? ଯା, ଆରେ ଠିଆ ହେଇଛୁ କାହିଁକି? ଯା, ନୂଆ ଭାଉଜକୁ ଘର ଭିତରକୁ ନେଇ ଯା, ଯା।
ମତେ ଯଦି କହୁଛ ଭାଇ, ତାହେଲେ ମୋ +3 ପାଠ ମତେ କହୁଛି। ଏଭଳି ହାଇ ସୋସାଇଟିର ଉଚ୍ଚ ଶିକ୍ଷିତ ମଡର୍ଣ୍ଣ କଲଚର ଲେଡିଟାକୁ ଘର ଭିତରକୁ ନ ନେଇ ଆ ଗଳାରେ ଧକ୍କା ଦେଇ ବାହାର କରିଦେବା କଥା।
ବଦମାସ! ବଡ଼ ଭାଉଜ ମା ସମାନ। ଭଦ୍ରାମୀରେ କେମିତି କଥାବାର୍ତ୍ତା କରାଯାଏ ଆଜି ଯାଏ ତମେ ଶିଖି ପାରିଲନି।
ଶିଖିଛି, ଶିଖିଛି ଭାଉଜ, ଶିଖିଛି। ଭଦ୍ରାମୀରେ କାହାକୁ କଥାବାର୍ତ୍ତା କରାଯାଏ, କେମିତି କଥାବାର୍ତ୍ତା କରାଯାଏ, ମୁଁ ସେଇଟା ଭଲ ଭାବରେ ଶିଖିଛି। ହେଲେ ଏଭଳି ଗୋଟେ ଅଭଦ୍ରାମୀ ଲେଡିକୁ ଭଦ୍ରାମୀରେ କଥାବାର୍ତ୍ତା କରିବାକୁ ମତେ ଘୃଣା ଲାଗୁଛି।
ଘୃଣା ଲାଗୁଛି? ଏ ଅଭଦ୍ର, ଏଇ ଅଭଦ୍ର ଅସଂଯତ, ଆଜି ପର୍ଯ୍ୟନ୍ତ କଥା କହିବାର ଶାଳୀନତା ଶିଖିପାରିଲୁନି। ମୁଁ ତୋତେ ଏଇଥିପାଇଁ +3 ପାଠ ପଢେଇଥିଲି। ଆଜି ମୁଁ ତୋତେ ଉପଯୁକ୍ତ ଶିକ୍ଷା ଦେବି। ଅପେକ୍ଷା କର, ତୋତେ ଉପଯୁକ୍ତ ଶିକ୍ଷା ଦେବି ଆଜି ମୁଁ। ତୋତେ ଆଜି ମୁଁ ଉପଯୁକ୍ତ
ମୋ କଥା ଟିକେ ଶୁଣ ତମେ, ମୋ କଥା। ବାପା, ବାପା, ତମ ପୁଅକୁ ଟିକେ ବୁଝାଅ ବାପା, ତମ ପୁଅକୁ ଟିକେ ବୁଝାଅ। ମୋ କଥା ଟିକେ ତମେ ଶୁଣ ଆଗ। ଏଇ, ତମେ ତାକୁ ମାରନି, ମାରନି, ତମେ ତାକୁ ମାରନି। ଏ ମାରନି ତାକୁ, ସେ ମରିଯିବ।
ମରିଯାଉ ଏଇଟା, ମରିଯାଉ। ଏଭଳିଆ ମୂର୍ଖ କୁଳାଙ୍ଗାର ଭାଇ ମୋର ଦରକାର ନାହିଁ। ମରିଯାଉ ଏଇଟା, ମରିଯାଉ। ଦରକାର ନାହିଁ ଏଭଳିଆ ଭାଇ ମୋର ଦରକାର ନାହିଁ। ମୋର ଦରକାର ମୋ ଶଙ୍କର ଭଳି ଶିକ୍ଷିତ ଆଉ ରୋଜଗାରିଆ ଭାଇ। ହଁ, ମୋର ମୋ ଶଙ୍କର ଦରକାର। ରାଗିଗଲୁ କି? ଭୁଲ ହେଇଗଲା ରେ, ଭୁଲ ହେଇଗଲା, ଭୁଲ ହେଇଗଲା। ଏ ବସୁଧା, ବସୁଧା, ମୋର ଭୁଲ ହେଇଗଲା। ବିଷ୍ଣୁ ରେ, ଭୁଲ ହେଇଗଲା ରେ, ମୋର ଭୁଲ ହେଇଗଲା। ବାପା, ଏଇଟା ମୋ ଭାଇ ଶଙ୍କର ନୁହଁ, ଇଏ ପୁରା ମୋ ପୁଅ ମୁନା। ମୋ ମୁନା ଇଏ। ହଁ, ତୁ ମୋ ମୁନା, ମୋ ମୁନା, ତୁ ମୋ ମୁନା, ମୋ ମୁନାରେ ତୁ, ତୋର କିଛି ଅସୁବିଧା ହବନି, ମୁଁ ଅଛି, କାହିଁ ବ୍ୟସ୍ତ ହଉଛୁ? କିଛି ଅସୁବିଧା ହବନି, ମୁଁ ଅଛି। ମୋ ମୁନା, ମୁନା, ବାସ୍ ପାଇଗଲି ରେ, ସବୁ ପାଇଗଲି, ଆଉ କିଛି ଦରକାର ନାହିଁ।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜଳି ହୋଇଯାଏ ପାଉଁଶ, ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଆଲୋ ଏ ମିତା, ଏ ତୁ ଏ କଣ କରିବାକୁ ଯାଉଥିଲୁ? ନଈକୁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଲୋ, ତୁ ସିନା ମରିଯିବୁ, ହେଲେ ତୋ ପେଟରେ ବଢୁଥିବା ପିଲାଟାକୁ ମାରିଦେବାର ତୋର କି ଅଧିକାର ଅଛି?
ଅଧିକାର ଅଛି ଭାଇ, ଅଧିକାର ଅଛି ମୋର। ଏ କହ, ଏ କାହିଁକି ବଞ୍ଚିବି ମୁଁ? ଆଉ କଣ ପାଇଁ ମୋ ପେଟରେ ବଢୁଥିବା ପିଲାଟାକୁ ମୁଁ ବଞ୍ଚେଇ ରଖିବି? ଏ ତୁ କଣ ଜାଣିନୁ ଭାଇ, ସେ ଶଙ୍କର ମୋ ବିଶ୍ୱାସରେ ବିଷ ଦେଲେ ଭାଇ। ମତେ ଭଲ ପାଇ ସେ ଆଉ ଗୋଟେ ଝିଅକୁ ବିବାହ କରି ଘରକୁ ଫେରିଛନ୍ତି। ଏବେ ତୁ କହ, ମା ହେବା କଥା ଯେତେବେଳେ ସମସ୍ତେ ଜାଣି ସାରିଛନ୍ତି, ଏ ଅଲାଜୁକି ମୁହଁ ନେଇ ମୁଁ କୋଉଠିକି ଯିବି ଭାଇ? ଏ କାହିଁକି ବଞ୍ଚିବି ଆଉ ପିଲାଟାକୁ କାହିଁକି ବଞ୍ଚେଇ ରଖିବି?
ଭାରି ବଢିଆ ହବ। ତୁ ରାଣ୍ଡି ଛୁଆଟା ଆଗ ମରିଗଲେ ଭାରି ବଢିଆ ହବ।
ମାମୁଁ!
ଚୁପ୍! କହିଲା ମାମୁଁ, ମାମୁଁ ନା ଫାମୁ ବେ। ମୋ ଭଉଣୀ ଭିଣୀ ଦିଟା ମରିଗଲେ ବୋଲି ତମେ ଏତେ ଲଗାମ ଛଡା ପାଲଟି ଯାଇଛ, ବେଶୀ ବେମୁରୁଆ ପାଲଟି ଯାଇଛ ଦିଟାକ, ନାଇଁ?
ନାଇଁ ମାମୁଁ, ଏଥିରେ ଭାଇ କିଛି ବି କୁହନ୍ତୁ ନାହିଁ। ଏଥିରେ ଭାଇର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋର, ସବୁ ଭୁଲ ମୁଁ କରିଛି।
ଏ ତୁ ବଢିଆ କାମଟା କରୁଛୁ ନା, ଭୁଲ କରିଛୁ ବୋଲି କିଏ କହୁଛି? ଏ ରାଣ୍ଡି ଛୁଆ, କୋଉଠି ଜାଗା ପାଇଲୁନୁ, ଶେଷରେ ବଇଁଶୀ ଧରି ମାମୁଁ ଘର ଗାଁ ପାଖରେ କୃଷ୍ଣ ଲୀଳା କରିଦେଲୁ। ଆଉ ସେ ମାଧବା ପୁଅ ଶଙ୍କରା ଏବେ ଲଭ ମ୍ୟାରେଜ କରି କନ୍ୟା ଧରି ଘରକୁ ଫେରୁଛି। ତୁ ରାଣ୍ଡି ଛୁଆଟା ଏବେ କରିବୁ କଣ, ସେଇ କଥା ମତେ କହ।
କଣ ଆଉ କରିବ ମାମୁଁ? ଭାଗ୍ୟକୁ ଆଦରି ମୋ ଭଉଣୀ ମୋ ପାଖରେ ରହିବ।
ଭାରି ବଢିଆ ହବ। ଆଉ ଆରେ ପାପ ଗର୍ଭକୁ
ଏଇ ଘରେ ଜନ୍ମ ଦେବ ମାମୁଁ।
ନାଇଁ। ନାଇଁ ଭାଇ, ଏତେ ବଡ଼ ଭୁଲ ମୁଁ କେବେ କରିପାରିବିନି। କାହିଁକି ଭାଇ? କଣ ପାଇଁ, କଣ ପାଇଁ ମୋ ନିନ୍ଦା ଅପବାଦ ଗୁଡାକ ମୁଁ ସବୁ ତୋ ଉପରେ ଲଦିଦେବି? ଏ ସାରା ଜୀବନ ମୁଁ ତୋ ଉପରେ ବୋଝ ହୋଇ ରହିବି। ପାରିବିନି ଭାଇ, ଏତେ ବଡ଼ ଭୁଲ ମୁଁ କେବେ କରିପାରିବିନି। ବରଂ ଭଲ ହବ, ଭଲ ହବ ମୁଁ ମୋ ପେଟରେ ବଢୁଥିବା ଛୁଆଟାକୁ ନେଇ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବି।
ଭାରି ବଢିଆ ହବ। ଯେତେ ଶୀଘ୍ର ପାରୁଛୁ ଏରିଆ ଛାଡିକିରି ପଳେଇ ଯା। ପାଞ୍ଚ ଲୋକଙ୍କ କାନରେ କଥାଟା ପଡିବା ପୂର୍ବରୁ ମଲେ ସିଆଡେ, ଗଲେ ବି ସିଆଡେ।
ମାମୁଁ, ମୋର ଗୋଟିଏ ବୋଲି ସାନ ଭଉଣୀ, ବାପା ବୋଉ ମରିଯିବା ପରେ କେତେ ସ୍ନେହ ମମତା ଦେଇ ମୁଁ ତାକୁ କାଖେଇ କୋଳେ ଏଡ଼ୁଟିଏ କରିଛି ମାମୁଁ। ତା ବିନା ଏ ଦୁନିଆରେ ମୋର ଆଉ କିଏ ଅଛି ମାମୁଁ? ତାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ମାମୁଁ, ବଞ୍ଚି ପାରିବିନି।
ଭଲ ହବ ତୁ ବି ତା ସାଙ୍ଗରେ ଗାଁ ଛାଡି ପଳେଇ ଯା।
ମାମୁଁ!
ମାମୁଁ ହିସାବରେ ନିନ୍ଦା ଦେଲେ ଫାଇନାଲ ତମ ପାଟିରେ ବିଷ ଦେଇ ମାରିଦେବି, ଦିଟାଙ୍କୁ ମାରିଦେବି ମୁଁ।
ସେୟା କର ମାମୁଁ, ସେୟା କର। ପାରୁଛ ତ ଆମ ଭାଇ ଭଉଣୀ ଦିଟାକ ପାଟିରେ ବିଷ ଦେଇ ଆମକୁ ମାରି ଦିଅ।
ନାଇଁ ଭାଇ, ସବୁ ଭୁଲ ମୁଁ କରିଛି, ସବୁ ଦୋଷ ମୋର, ତେଣୁ ଦଣ୍ଡ ପାଇବା ମୋର ଉଚିତ। ତୁ କାହିଁକି ମରିବୁ ଭାଇ? ତୁ କାହିଁକି ମୋ ପାଇଁ ଦଣ୍ଡ ପାଇବୁ? ବରଂ ଭଲ ହବ ମାମୁଁ ଆଣିଥିବା ସେ ବିଷ ପିଇ ମୁଁ ମରିଯିବା ଦରକାର।
ନାଇଁ ରେ ମା, ନାଇଁ। ଏ ମା, କୋଉଟା ହେଇଯାଇଛି ଯେ ତମେ ମରିଯିବ? ମରିବା କିଛି ଆବଶ୍ୟକ ନାହିଁ। ଏ ଗୋଟେ
ସାମାନ୍ୟ କଥାକୁ କେନ୍ଦ୍ର କରି ତମେ ମାନେ ମରିଯିବା ପାଇଁ ବସିଛ।
କଣ ଆଉ କରି ବାବୁ, ସେ ଶଙ୍କର ମହାପାତ୍ର ବାହା ହୋଇ ଆସିଲା ପରେ ଆମେ ଭାଇ ଭଉଣୀଟା ମରିବୁନି ତ ଆଉ କଣ କରିବୁ?
ଭାରି ବଢିଆ ହୁଅନ୍ତା ତୁ ରାଣ୍ଡି ପୁଅଟା ଆଗ ମଲେ।
ମାମୁଁ,
ନାଇଁ କୋଟି ବାବୁ ନାଇଁ, କାହାର ମରିବା ଦରକାର ନାହିଁ। ମୁଁ କଥା ଦଉଛି, ମିତାକୁ ମୁଁ ବୋହୂ କରିନେବି।
ବୋହୂ
ମୋରେ ମା ବୋହୂ, ମାରେ ତମେ ଆମ ଘରକୁ ବୋହୂ ହେଇଯିବ, ଏ କଥା ସତ।
କିନ୍ତୁ କେମିତି ବାବୁ, ଶଙ୍କର ମହାପାତ୍ର ପରା।
ନା, ଶଙ୍କର ନୁହଁ, ବରଂ ଶଙ୍କର ବଦଳରେ ମୋ ସାନ ଭାଇ ବିଷ୍ଣୁ।
ନାଇଁ, ଏଇଟା କେବେ ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ।
ଏ ମା, ମା ରେ ମା, ଅରାଜି ହନି ମା, ରାଜି ହେଇଯା ମା, ମୋ କଥା ରାଜି ହେଇଯା।
ନାଇଁ,
ମୁଁ ତମ ବଡ଼ ଭାଇ କହୁଛି ମା, କାହିଁକି
ଭାରି ବଢିଆ ହବ।
ବିଷ୍ଣୁକୁ ମୁଁ,
ଯାହା ହଉ, ଏତେ ଦିନ ପରେ ଏ ଏରିଆ ବାଲା ଗୋଟେ ନୂଆ ଆଦର୍ଶ ବାହାଘର ଦେଖ,
ମାମୁଁ,
ଖାଲି ଆଦର୍ଶ ବାହାଘର ନୁହଁ କୋଟି ବାବୁ, ୟା ଦ୍ୱାରା
ବିଷ୍ଣୁକୁ ମୁଁ
ମୋ ଶଙ୍କରଟା ଉପଯୁକ୍ତ ମାଡ଼ ଖାଇବ, ଉପଯୁକ୍ତ ଶିକ୍ଷା ପାଇବ ସେ ଶଙ୍କର।
ଆପଣ ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ଏ ମିତା ହେଇ, ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ନାଇଁ ଭାଇ, ଭାଇ, ଏ ପ୍ରସ୍ତାବରେ ମୁଁ କେବେ ରାଜି ହେଇ ହିଁ ପାରିବିନି।
ଆଲୋ ତୁ ରାଜି ହେଇଯା। ଆଲୋ ତତେ ତ ଭାଇର ରାଣ।
କଣ କଲୁ ତୁ? କଣ କଲୁ ତୁ ଏଇ କଥା ପାଇଁ? ସେ ଠିକ ଅଛି ଭାଇ, ତମେ ମାନେ ସମସ୍ତେ ଯେତେବେଳେ ଏଇଟା ଚାହୁଁଛ, ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି।
ତାହେଲେ ମୁଁ କଥା ଦଉଛି, ଆସନ୍ତା ତିଥିରେ ବାହାଘର ନିଶ୍ଚୟ ହବ, ଏ କଥା ସତ।
ଭାରି ବଢିଆ ହବ।
ଧେତ୍ତେରିକା, ଶଳା ଏ ବାହାଘର ଧନ୍ଦା ଭାରି ଅଡୁଆ। ନିମନ୍ତ୍ରଣ କାର୍ଡ ବାଣ୍ଟି ବାଣ୍ଟି ମୋ ନିଶ୍ୱାସ ଆଉ ଘର ଧରୁନି। ଇଏ ମାରୁତିଟାକୁ ଏତେ କହିଲି, ଆଲୋ ଏ ଅଧା କାର୍ଡ ନେଇ ତୁ ବାଣ୍ଟି ଦେ, ସିଏ କଣ ମୋ କଥା ଶୁଣୁଛି?
ହେଇ ଦେଖିଲୁ,
ଆଉ ଦେଖ ନା।
ଆରେ ମୋ କାମ ତ ମତେ ବୁକେଇ ଯାଉଛି। ମୁଁ ଯାଇ ତୋ ସାଙ୍ଗରେ କାର୍ଡ ବାନ୍ଧିଥାନ୍ତି। କିରା କହୁଛୁ ମ ତୁଇ?
କିରା କହୁଛି? ନାଇଁ ନାଇଁ, କିରା କହୁଛି, ତତେ ଟିକେ କୁଣ୍ଢେଇକି ଧରି ଗେ ଗେ ଗେଲ କରିବାକୁ କହୁଛି।
ଏଇ ଦେଖିଲୁ,
କିରା କହୁଛି?
କିରା ତୁ ଏମିତି ମୋ ଉପରେ ରାଗୁଛୁ କିଆ?
ନାଇଁ ନାଇଁ, ରାଗିବିନି ରାଗିବିନି। ଶଳା ଏତେ ଗୁଡାଏ କାର୍ଡ ମୁଁ କୋଉ ଦିନ ବାଣ୍ଟିବି ମତେ କହିଲୁ?
ଏଇ ଦେଖିଲୁ, କିରା କାର୍ଡ ବଣ୍ଟା ହବନି, ରହିଯିବ ନା କଣ?
ଆଉ ଦେଖ ନା।
ହେ ଇଣ୍ଡିକା, ତୁ ଆଗ ମତେ କହିଲୁ,
କଣ?
ତୋର ମୋର ଏମିତି ନିମନ୍ତ୍ରଣ କାର୍ଡ କୋଉଦିନ ଛପାଇ ବଣ୍ଟା ହବ?
ଧେତ୍ତେରିକା। ଇଲୋ ଏ, ତୋରି ଭଳି ଏ ଦାମ୍ବୁଡି ଛଡାକୁ କିଏ ବାହା ହବ ଲୋ? ଏ ବୋପା, ମୁଁ ତତେ ନେଲେ ସମ୍ଭାଳି ପାରିବି ତି?
ଏଇ ଦେଖିଲୁ,
ଆଉ ଦେଖ ନା।
କିରା ସମ୍ଭାଳି ଯଦି ନ ପାରିବୁ ତାହେଲେ ଗାଁ ଟୋକାକୁ ଅଧିଆ ଦେଇଦବୁନି। ତୁ କଣ ଜାଣିନୁ ମୁଁ ପରା ତୋତେ ମୋ ମନ ଖୋଲି ହୃଦୟ ଖୋଲି ପ୍ୟାର କରୁଛି।
ନା। ଧେତ୍ତେରିକା। ଇଲୋ ଏ, କିଏ ଦେଖିଦବ ଲୋ? ତତେ ଲାଜ ଲାଗୁନି ଟିକେ?
ଏଇ ଦେଖିଲୁ।
ମାରୁତି, ଆରେ ତମେ ମାନେ ସବୁ ଗଲ କୁଆଡେ? ଆରେ ତମେ ଦିଟା ଏଇଠି ଠିଆ ହେଇଛ, ଅଥଚ ତମ ମାନଙ୍କୁ ମୁଁ ଏତେ ଖୋଜୁଛି। ଏ ଇଣ୍ଡିକା, ସେ କାର୍ଡ ବଣ୍ଟା ସରିଲା ନା ନାଇଁ?
ସାର୍, ଆଉ ଅଳ୍ପ ଅଛି ସାର୍, ଆଜି ସାର୍ ଦେବି।
ମାରୁତି, ତୋ କାମ କୋଉ ଯାଇ ଗଲା?
ସାର୍, ମୁଁ କୁଲା ବାଉଁଶିଆ ପାଇଁ ସେ ରମାର ସ୍ତ୍ରୀକି ଆଡଭାନ୍ସ ଦେଇ ଦେଇ ଆସିଛି।
ହୁଁ, ଆଉ
ତା ଛଡା ବାରିକ ବାରିକ ବି ଖବର ଦେଇ ଆସିଛି।
ମାଛ ବାଲା ପିଣ୍ଟୁ, ଚିକେନ ବାଲା ଚିନୁ, ମଟନ ବାଲା ହାଇଦରକୁ କହିଛୁ ନା ନାଇଁ ମତେ ଆସି ଦେଖା କରିବାକୁ?
ଏଇ ଦେଖିଲେ କି କଥା କହୁଛନ୍ତି ଏ ସାର୍, ସମସ୍ତଙ୍କୁ ଜଣେଇ ଦେଇ ଆସିଛି।
Good, very good. Indica, ଆରେ ତୋ କାମ?
ସାର୍,
ଆରେ ଟେଣ୍ଟ ବାଲା, ବାଜା ବାଲା, ଡିଜେ ବାଲା, ଝରଣାକୁ ଖବର ଦେଇଛୁ ନା ନାହିଁ?
ଯାଇଥିଲି ଆଜ୍ଞା, ଝରଣା ପାଖକୁ ଯାଇଥିଲି ଫାସି, ହେଲେ ଭେଟିଲିନି ତାକୁ, ପଳେଇ ଆଇଲି। ଆଜି ଯାଇ କହିଦେବି sir.
Shut up! ଯାହା ପଚାରିଲେ କହୁଛି କଣ ନା ଆଜି ମୁଁ ଦେଖୁଛି ତୋର ପ୍ରତ୍ୟେକ କାମ ନେଗ୍ଲେକ୍ଟ।
ସରି ସାର୍, ଆଜି ସବୁ କାମ ସାରିଦେବି, ସାରିଦେବି ଆଜି ସାର୍।
ଆଜି ସାରିଦେବୁ? ଓକେ।
ଡାଡି,
ଓ ମାଇ ବେବି,
ଡାଡି, ମୁଁ ଦେଖୁଛି ତମର ଆଜିକାଲି କିଛି କଥା ମନେ ରହୁନି।
କୋଉ କଥା ମା?
କୋଉ କଥା? My foot,
Oh sorry my baby, sorry. ଏ ବାହାଘର ଝାମେଲା ରହି ସବ କଥାଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି ମା। ଏ ବେବି, ପ୍ଲିଜ ବେବି, ପ୍ଲିଜ ଟିକେ ମନେ ପକେଇ ଦେ ନା।
my foot. Daddy, ତମକୁ କଣ ଯେ କହିବି ନିଜେ ବି ଚିନ୍ତା କରିପାରୁନି। ଆମ ଦି ଜଣଙ୍କର କଣ କଥା ହେଇଥିଲା?
କଣ?
ଆମେ ଦୁହେଁ ମିଶି ବ୍ୟାଡମିଣ୍ଟନ ଖେଳିବା।
Oh my God, sorry my baby, sorry, I am very very sorry. ଠିକ ଅଛି ମା, କଥାଟାକୁ ତ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଆଚ୍ଛା ତୁ ଠିକ ଅଛି, ତୁ ଆଗେ ଆଗେ ଚାଲ, ତୋ ପଛେ ପଛେ ଯାଇ ମୁଁ ପହଞ୍ଚି ଯିବି। ଯା ନା,
ଓକେ ଡାଡି, ଶୀଘ୍ର ଶୀଘ୍ର ଆସିବ, ତା ନହେଲେ ମୁଁ ତମ ଉପରେ ରାଗିବି।
ଯା ନା ବେବି। ହେ ଇଣ୍ଡିକା, ଆରେ ମାରୁତି, ଆରେ ତମେ ମାନେ ଦେଖିପାରୁଛ ମୋ ଝିଅଟାକୁ? ଏଇଟା କେମିତି ଯାଇ ତା ଶାଶୁ ଘରେ ଚଳିବ, ମୁଁ କେବଳ ସେଇ କଥାଟା ଭାବୁଛି ରେ।
ପରିସ୍ଥିତି ବଡ଼ ସାଂଘାତିକ ଆଜ୍ଞା। ସୌଭାଗ୍ୟ ପଟ୍ଟନାୟକର ଘର ତ ଏଇଟା ତ?
ୟେସ୍, ମାଇ ସେଲ୍ଫ ସୌଭାଗ୍ୟ ପଟ୍ଟନାୟକ।
ନମସ୍କାର ସାର୍,
ନମସ୍କାର। ହେଲେ ତମେ କଣ କାମ ଥିଲା?
ମୁଁ ବିକ୍ରମ। ମାନେ କଥା କ'ଣ ଆଜ୍ଞା, ପରିସ୍ଥିତି ବଡ଼ ସାଂଘାତିକ।
କଣ ହେଇଛି?
ମାନେ ଲିସା ଚନ୍ଦନ, ଲିସା ଚନ୍ଦନର ବାହାଘର।
କଣ ହେଇଛି?
ଆପଣ ଝିଅ ଲିସା ଯୋଉ ଚନ୍ଦନ ସାଙ୍ଗରେ ବାହାଘର ସ୍ଥିର କରିଥିଲେ, ସେଇ ଚନ୍ଦନ ଆଜ୍ଞା ପରିସ୍ଥିତି ବଡ଼ ସାଂଘାତିକ।
ଆରେ ସେ ଚନ୍ଦନ?
କାଲି ସନ୍ଧ୍ୟାରେ ନିଜେ କାର୍ ଡ୍ରାଇଭ୍ କରି କରି ସେ ବେଙ୍ଗଲୋର ଫେରୁଥିଲେ, ଆସିବା ସମୟରେ ଆକ୍ସିଡେଣ୍ଟରେ ସେ ମରିଗଲେ।
Impossible, quite impossible. ଏହା କେବେ ସମ୍ଭବ ନୁହଁ, ସମ୍ଭବ ନୁହଁ। ମୋ ମୁଣ୍ଡ ବୁଲେଇ ଯାଉଛି।
ଧେତ୍ ତମେ କେମିତିକା ଲୋକ, କେମିତିକା ଟାଇମରେ ଆସି କେମିତିକା ଖବର ଦେଲ। ଏ ମାରୁତି, ଚାହିଁଛୁ କଣ? ତୁ ଥା, ମୁଁ ପାଣି ଗ୍ଲାସ ନେଇକି।
ମୋ ମୁଣ୍ଡ ବୁଲେଇ ଯାଉଛି। ଇଣ୍ଡିକା, ଏ ମାରୁତି, ଆରେ ଏବେ କଣ ହବ ରେ, କଣ ହବ? ମୋ ଝିଅର ଅବସ୍ଥା ଏବେ କଣ ହବ?
ପରିସ୍ଥିତି ବଡ଼ ସାଂଘାତିକ ସାର୍। ଆପଣ ଝିଅ ଲିସା ଚନ୍ଦନ ସହିତ ନିର୍ବନ୍ଧ ସରିଛି, ବାହାଘର ମାତ୍ର 8 ଦିନ ବାକି ରହିଲା। ହେଲେ ଚନ୍ଦନ
ନାଇଁ ନାଇଁ, କାହିଁକି କାହିଁକି ରାତି ପାହିବା ପୂର୍ବରୁ, ସକାଳ ହେବା ପୂର୍ବରୁ ଭଗବାନ ମୋ ଝିଅର ଖୁସିକୁ ଛଡ଼େଇ ନେଲେ କାହିଁକି? ମୁଁ ତ ସେମିତି କିଛି ଭୁଲ କରିନି। ମୁଁ ଜାଣିବାରେ କା ଖାଇବା ପତ୍ରରେ ବି ଧୂଳି ଫିଙ୍ଗିନି, ହେଲେ ଏମିତି କାହିଁକି ହେଲା, କାହିଁକି ହେଲା? ନା, ମୁଁ ତମ କଥାକୁ କେବେ ବିଶ୍ୱାସ କରିପାରୁନି। ଏବେ ଏଇ ମୁହୂର୍ତ୍ତରେ ମୋ ସମୁଦି ଭବାନୀ ଚକର ପାଖକୁ ଫୋନ କରି ମୁଁ ସତ କଥାଟା ଜାଣିବାକୁ ଚାହେଁ। ୟେସ୍, ହଁ ହ୍ୟାଲୋ, ହଁ ହ୍ୟାଲୋ ସମୁଦି, କଣ କହିଲେ? କଣ କହିଲେ? ନାଇଁ, ମାଇ ଲିସା। ଇଣ୍ଡିକା, ମାରୁତି, ଆରେ ମୋ ଝିଅକୁ ଏବେ କିଏ ବାବ?
ସାର୍, ଆପଣଙ୍କର ଅବସ୍ଥା ଦେଖିଲା ପରେ ମୁଁ ଠିକ୍ ବୁଝିପାରୁଛି। ଯଦି ଆପଣ ଚାହିଁବେ ତାହେଲେ ଆପଣଙ୍କ ଝିଅ ଲିସାକୁ ମୁଁ ବାହା ହେଇ ପଡ଼ିବି।
Oh, you nonsense! Get out! I say fast, get out from my eyesight! Get out, nonsense! Get out! Get out, nonsense! Get out!
ଧେତ୍ତେରିକା। ଇଲୋ ମାରୁତି, ଏବେ କଣ ହବ କହିଲୁ?
ହେଇ ଦେଖିଲୁ କିରା, ତୁ ତ ଯୋଉଠି ମୁଁ ତ ସେଇଠି। ମତେ ଯେମିତି ତୁ ପଚାରୁଛୁ ଏବେ କଣ ହବ, ମୁଁ ସେମିତି ତତେ ପଚାରୁଛି ଏବେ କଣ ହବ।
ଧେତ୍ତେରିକା।
ହେଇ ଦେଖିଲୁ।
କଣ ନିରଳରେ ବସି ଏକଦମ ସ୍ୱପ୍ନ ରାଇଜରେ ହଜି ଯାଇଛ ବୋଧେ?
ତମେ ମୋ ସ୍ୱପ୍ନ ରାଇଜ ରାଜକୁମାର ବୋଲି ମୁଁ ଜମା ବି ଜାଣିନଥିଲି। ସତରେ ତମେ ବହୁତ ଭଲ।
ତମେ ବି ବହୁତ ଭଲ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଏ ଜୀବନ ଲାଗେ ସୁନା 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 ମୋ ସାଥିରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତିଟା ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ମୋ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ପ୍ରିୟାରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରିଟିଏ।
ସାଗରର ନରକରେ ଖୋଜୁଥିଲି ମୁଁ ଦେହେ।
ଏହେ ଆହା ଲା ଲା ଲା, ଆକାଶର ନୀଳିମାରେ ଖୋଜୁଥିଲି ପରିଟିଏ।
ତୋ ସପନ, ତୋ ସପନ ଓ ସାଥିରେ, ତୋ ସପନ ମନେ ଧରି ନ ଆସିଲେ ମନ। ଚୁନା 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 ଓ ସାଥିରେ ତୁମ ବିନା।
ସୁନା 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 ଓ ପ୍ରିୟାରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ସୁନା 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 ଓ ପ୍ରିୟାରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ମୁଁ ଏଠି ବସି ଏସବୁ କ'ଣ ଭାବୁଛି? ସେ ତ କାଲି ରାତିରୁ ଘରେ ନା। ହେଲେ ମୋତେ କାହିଁକି ଏମିତି ଲାଗୁଛି ଯେମିତି ସେ ମୋତେ ମ୍ୟାରେଜ କଲା ପରେ ଖୁସି ହିଁ ନାହାନ୍ତି।
ନା, ମୁଁ ଖୁସି ନୁହେଁ।
ତୁମ ବିନା, ତୁମ ବିନା ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୋନା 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 ଓ ପ୍ରିୟାରେ, ତୁମ ବିନା।
ନା, ମୁଁ ଖୁସି ନୁହେଁ। ସେଦିନ ପରିସ୍ଥିତିରେ ପଡ଼ି ବାପା ଭାଇ ଭାଉଜଙ୍କ ବାଧ୍ୟବାଧକତାରେ ମୁଁ ସିନା ତମକୁ ମ୍ୟାରେଜ କରିଗଲି, ହେଲେ ବାହାଘରରେ ମୁଁ ଖୁସି ନୁହେଁ।
ଦେଖ, ତମ ପରିସ୍ଥିତି ଯେମିତି ଠିକ୍ ମୋ ପରିସ୍ଥିତି ବି ସେମିତି। ସତ କହୁଛି ମୁଁ, ସେଦିନ ସିନା ଭାଇର ବାଧ୍ୟବାଧକତାରେ ମୁଁ ତମକୁ ମ୍ୟାରେଜ କଲି, ହେଲେ ବିଶ୍ୱାସ କର ମତେ, ଏ ମ୍ୟାରେଜ ପାଇଁ ମୁଁ ଜମା ବି ରାଜି ନଥିଲି। ହସୁଛ?
ଡରିଗଲ ବୋଧେ?
ନାଇଁ, ମାନେ ମୁଁ ନାଇଁ।
କଣ ହଁ ହଁ ନାଇଁ ନାଇଁ ମାନେ ମୁଁ?
ନାଇଁ, ସତ କଥା କହିବାକୁ ଗଲେ ତମ ଭଳି ଜଣେ ଶାନ୍ତ ସରଳ ସୁନ୍ଦର ମଣିଷ ଜୀବନରେ ମତେ ଲାଗୁଛି ମୁଁ ଯେମିତି ଗୋଟେ ପାପ ଗ୍ରହ। ତମ ସୁଖ ଜୀବନ ଆକାଶରେ ମୁଁ ଯେମିତି ଗୋଟେ ନଷ୍ଟ ନକ୍ଷତ୍ର।
ମୁଁ ତ ତମକୁ ସେମିତି ଭାବିନି।
ମାନେ?
ତମେ ଗଙ୍ଗା ଜଳ ପରି ପବିତ୍ର, ତୁଳସୀ ପତ୍ର ପରି ମହାନ, ଆଉ ଦେବୀ ମନ୍ଦିରର ପୁଣ୍ୟତୀର୍ଥ ବୋଲି ମୁଁ ଭାବି ନେଇଛି।
ତମେ ସତ କହୁଛ? ତମେ ମତେ ଘୃଣା କରୁନ ତ?
ମଣିଷ କଣ ମଣିଷକୁ ଘୃଣା କରେ?
ସତ କହୁଛି ମୁଁ, ବିଶ୍ୱାସ କର ମତେ। ତମ ପରି ଦେବତା ଭଳି ମଣିଷକୁ ମୋ ଜୀବନ ସାଥୀ ରୂପେ ପାଇ ମୁଁ ନିଜକୁ ସୌଭାଗ୍ୟବତୀ ବୋଲି ମନେ କରୁଛି।
ମୁଁ ବି ତମ ଭଳି ଜଣେ ଦେବୀକୁ ପାଇ ନିଜକୁ ସୌଭାଗ୍ୟ ମଣୁଛି, କିନ୍ତୁ
କିନ୍ତୁ
ମୁଁ ଆଜି ତମକୁ ହାତ ପାତି କିଛି ଭିକ ମାଗେ।
ଦେଖ, ତମେ ଏମିତି କଣ କହୁଛ? ତମେ ଯଦି କହିବ ମୋ ଜୀବନଟା ମୁଁ ତମକୁ ଦେଇଦେବି।
କେମିତି ବିଶ୍ୱାସ କରିବି?
ତାହେଲେ କୁହ, କୁହ, ମୁଁ କଣ କଲେ ତମେ ବିଶ୍ୱାସ କରିବ?
ମୋ ମୁଣ୍ଡ ଛୁଇଁ ଶପଥ କଲେ ମୁଁ ତମ କଥାକୁ।
ନାଇଁ,
La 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 la.
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ମତେ ଆଜି ଏମିତି କଣ କହିବ ଯେ ଯୋଉଥିପାଇଁ ତମ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ପଡିବ?
କଥାଟା ଅତି ଗୋପନ,
ମାନେ?
ତମ ମୋ ଭିତରେ ସୀମିତ ରହିବ।
ବୁଝିପାରିଲିନି।
ଆସ, ମୋ ମୁଣ୍ଡ ଛୁଇଁ ଶପଥ କର।
ଦେଖ, ମୁଣ୍ଡ ନ ଛୁଇଁଲେ କଣ ସେମିତି?
କହିଲି ପରା, ମୋ ମୁଣ୍ଡ ଛୁଇଁ ଶପଥ କର।
ଦେଖ, ଠିକ ଅଛି, ତମେ ଯଦି କହୁଛ ତମ ମୁଣ୍ଡ ଛୁଇଁ ମୁଁ ଶପଥ କରି କହୁଛି, ତମେ ଯାହା ବି କହିବ ମୁଁ ତମର ପ୍ରତ୍ୟେକଟି କଥା ରଖିବି। ଏବେ କୁହ, କଣ କହିବାକୁ ଚାହୁଁଛ?
ଏ ଦୁନିଆ ଜାଣିବ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ହେଲେ ତମ ମୋ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ନାଇଁ,
ତୁମ ବିନା, ତୁମ ବିନା ମୋ ପ୍ରିୟା ରେ, ତୁମ ବିନା।
ତମେ ଏମିତି ସବୁ କଣ କହୁଛ?
ଠିକ କହୁଛି ମୁଁ। ତମେ ଦିନେ ମୋ ମଝିଆ ଭାଇକୁ ଭଲ ପାଉଥିଲ, ଆଉ ତାରି ରକ୍ତକୁ ଗର୍ଭରେ ଧରି ମା ହବାକୁ ଚାହୁଁଛ। ଏକଥା କଣ ମିଛ?
ଏଇ, ନାଇଁ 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 ନାଇଁ, ଏ କଥା ମିଛ ନୁହେଁ, ମିଛ ନୁହେଁ ଏ କଥା।
ମିଛ କେବଳ ଆମ ବାହାଘର। ତେଣୁ ଆଜିଠାରୁ ତମେ ମୋ ଭାଉଜ ହେଇଯିବ ଆଉ ମୁଁ ତମ ଦିଅର।
ଦେଖ ଦେଖ, ତମେ କଣ କହୁଛ ମୋ ମୁଣ୍ଡରେ କିଛି ବି ପଶୁନି। କଣ କହିବାକୁ ଚାହୁଁଛ ସେଇଟା ବି ମୁଁ ବୁଝିପାରୁନି। କିନ୍ତୁ ତମକୁ ହାତ ଯୋଡ଼ି ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ମତେ ଏସବୁ ବିଷୟରେ ଭାବିବା ପାଇଁ ଟିକେ ସମୟ ତ ଦିଅ।
ତମେ ମୋ ମୁଣ୍ଡ ଛୁଇଁ ଶପଥ କରିସାରିଛ କେବଳ ଏଇ ସମ୍ପର୍କକୁ ବାନ୍ଧି ରଖିବା ପାଇଁ। କାଲି ଚତୁର୍ଥୀ ରାତିରେ ମୁଁ ଘରକୁ ଫେରି ନଥିଲି।
ମୁଁ ଗୋଟେ ବୋକିଟା ନା? ସତରେ ମୁଁ ଗୋଟେ ବୋକି। ତାହେଲେ କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି କାଲି ଭଳି ଚତୁର୍ଥୀ ରାତି ତମେ ଘରକୁ କଣ ପାଇଁ ଫେରିଲନି। କିନ୍ତୁ ବର୍ତ୍ତମାନ ତମ ପାଖରୁ ସବୁ ସତ କଥା ଶୁଣି ସାରିବା ପରେ ମୁଁ ସବୁ କିଛି ବୁଝିଗଲି, ସବୁ ବୁଝିଗଲି ମୁଁ।
ଏ ନିହାତି ଅନଏଜୁକେଟେଡ।
ଡାଲମା, ତୋର ଯୋଉଟା ଇଚ୍ଛା ହବ ତୁ ସେଇଟା ଖାଇବୁ।
ଏ ଛି, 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 ଛି। କଣ କହିଲ? ନାଇଁ ନାଇଁ, କଣ କହିଲ? ଭାତ, ଡାଲି, ରୁଟି, ସନ୍ତୁଳା। ଶୁଣ, ସେସବୁ ମୁଁ ଖାଏନି। ଯାଅ, ମୋ ପାଇଁ ମଟନ ସୁପ୍, ଚିକେନ ବିରିୟାନୀ, ଅଣ୍ଡା ଆମଲେଟ ଆଉ ସିମେଇ ପରଟା କରି ନେଇ ଆସିବ।
କାଇଁ ଏସବୁ କରିବା ପାଇଁ ବଡ଼ ଭାଉଜ କଣ ଠିକା ନେଇଛନ୍ତି ନା?
ବିଷ୍ଣୁ,
ପରଟା, ସିମେଇ, ଅଣ୍ଡା ଆମଲେଟ, ମଟନ ସୁପ୍, ବିରିୟାନୀ ଖାଇବା ପାଇଁ ଯଦି ତମର ଏତେ ଇଚ୍ଛା, ଗୋଟେ କାମ କର, ତମ ସ୍ୱାମୀକୁ କୁହ ସିଏ ତିଆରି କରିଦେବେ ଖାଇବ, ନଚେତ ନିଜେ ତିଆରି କରି ଖାଇବ ଯାଅ।
ନିହାତି ଅନଏଜୁକେଟେଡ। ତମର ଜାଣି ରଖିବା ଦରକାର, ମୋ ସ୍ୱାମୀଙ୍କ ଟଙ୍କାରେ ଘର ଚଳୁଛି ଆଉ ତମେ ମାନେ ମୁଠେ ଖାଇବାକୁ ପାଉଛ।
ଓ, ତା ବୋଲି ତମେ ଆମକୁ ମାଙ୍କଡ଼ କୁକୁର ଭଳି ବ୍ୟବହାର କରିବ?
ହଁ, ଆମେ ବ୍ୟବହାର କରିବୁ, କରିବୁ ବ୍ୟବହାର ଆମେ। ରିଲାକ୍ସ, ରିଲାକ୍ସ ଗୀତା, ରିଲାକ୍ସ। ତମେ ରୁହ, ଏମାନଙ୍କ କଥା ମୁଁ ବୁଝୁଛି। ଏ ଘରେ ଏକା ରୋଜଗାର କରି ମୁଁ ଆଉ ବସି ବସି ଗେମ୍ଫା ମାରିବ ତମମାନେ। ଶୁଣ, ଆଜିଠୁ ତମମାନଙ୍କର ଯଦି ଇଚ୍ଛା ହଉଛି ଘରେ ରୁହ, ନହେଲେ ଏ ଘର ଛାଡି ଚାଲିଯାଅ।
ଏ ଘରଟା କଣ ତମେ ତିଆରି କରିଥିଲ ନା କଣ?
ମାନେ
ମୁଁ ପଚାରୁଛି, ଏ ଘରଟା ତମେ ତିଆରି କରିଥିଲ ନା କଣ?
ବିଷ୍ଣୁ କଣ
ଏ ଘରଟା ବାପାଙ୍କର, ତମର ନୁହେଁ।
ଏଇ
ବିଷ୍ଣୁ, ଏସବୁ କଣ ହଉଛି? ହଁ
ଦେଖୁଛ, ଦେଖୁଛ ଭାଉଜ, ଆଜି ମଝିଆ ଭାଇଙ୍କ ମୁଣ୍ଡକୁ ହାତ ପାଇଗଲା ବୋଲି ସେ ଆମକୁ କେମିତି ବ୍ୟବହାର କରୁଛନ୍ତି ତମେ ଦେଖିପାରୁଛ?
ବିଷ୍ଣୁ,
ହେଲେ ସେ ଜାଣିନାହାନ୍ତି ତାଙ୍କ ପାଠ ପଢା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି। ତମର ସବୁ ଗହଣା ଗାଣ୍ଠି ବିକ୍ରି ହେଇସାରିବା ପରେ ଆମ ବାରିତଳ ଭାତ ହାଣ୍ଡି ଧାନ କିଆରିଟା ପରା ୟାଙ୍କରି ପାଠ ପଢା ପାଇଁ ବିକ୍ରି ହେଇଯାଇଛି। ଆଉ ମୋ ବଡ ଭାଇ ଆମ ମୁନାକୁ ଭଲ କରିବା ପାଇଁ ରାମାୟ ରେଡି ଠାରୁ କରଜ ଆଣିଥିବା 2 ଲକ୍ଷ ଟଙ୍କା ସେଦିନ ତମେ ୟାଙ୍କରି ଅସୁବିଧା ପାଇଁ ୟାଙ୍କରି ପାଖକୁ ପଠେଇ ଦେଇ ତମେ ଆମ ମୁନାଟାକୁ ମାରିଦେଲ।
ହେ ବିଷ୍ଣୁ,
ଏଇଆ କର୍ତ୍ତା ପ୍ରତିଦାନ, ଏଇଆ କର୍ତ୍ତାର ଫଳ।
ଏ ନିହାତି ଅନଏଜୁକେଟେଡ। ମୋ ସ୍ୱାମୀକୁ ପାଠ ପଢେଇବା ପାଇଁ ତମେ ମାନେ କେତେ ଟଙ୍କା ଖର୍ଚ୍ଚ କରୁଛ? କେତେ ଟଙ୍କା ଖର୍ଚ୍ଚ କରୁଛ ତାର ହିସାବ କରି ମତେ ଗୋଟେ ତାଲିକା ଧରେଇ ଦିଅ। ସେ ଟଙ୍କା ସୁଝି ମୋ ସ୍ୱାମୀକି ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ମଝିଆ ବୋହୂ, ନାଇଁ ମାରେ, ମୋ ଭାଇଟାକୁ ନେଇ ଏ ଘର ଛାଡ଼ି ଚାଲିଗଲେ ମୁଁ ସତ କହୁଛି ରେ ମା, ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ମଝିଆ ବୋହୂ, ଏଇଟା ପୁରା ମୋ ଛାତିର କଲିଜା, ଆମ ମାନଙ୍କର ଜୀବନ ଏଇଟା। ତମେ ଛାଡ଼ିନ ମଝିଆ ବୋହୂ। ଏଇଟା ଖାଲି ମୋ ଭାଇ ଶଙ୍କର ନୁହଁ, ଏଇଟା ପରା ମୋ ପୁଅ ମୁନ୍ନା, ମୋ ମୁନ୍ନା ଏଇଟା।
ଗୀତା, ଆମ ପୁଅକୁ ଆମ ପାଖରୁ ଛଡ଼େଇ ନେଇଗଲ ଗୀତା। ଏ ମୋ ପୁଅଟା ଚାଲିଗଲେ ଆମେ ଦି ଜଣ ମରିଯିବୁ।
ଏବେ ବି ଏ ଦିଟା ନିଦରେ ଶୋଇ ସପନ ଦେଖୁଛନ୍ତି, ସପନ। ଆରେ କାହିଁକି ଆଉ ତୁ ମିଛ ସପନ ଦେଖୁଛୁ ରେ? ସପନ କଣ କେବେ ସତ ହେଲାଣି? ଏଇଟା ପରା ମିଛ ମାୟାର ସଂସାର, ଏଠି କେହି ନୁହେଁ କାହାର। ଏଠି କେବଳ ସତଠୁ ସପନ ଅନେକ ଦୂର।
ସତଠୁ ସପନ ଅନେକ ଦୂର।
ମୁଁ ଚାହେଁ ଆଜିରେ ଏସବୁର ଗୋଟେ ମୀମାଂସା।
ମୀମାଂସା? କି ମୀମାଂସା ବୋ?
ହଁ, ମୀମାଂସା। ତମେ ତିନି ପୁଅ ଜନ୍ମ କରିଛ, ତମ ତିନି ପୁଅଙ୍କର ଏ ଘରେ ସମାନ ଅଧିକାର ଥିଲାବେଳେ ଠିକ ସେମିତି ଏ ଘରର ଖର୍ଚ୍ଚ ତମ ତିନି ପୁଅ ସମାନ ଭାବରେ ଖର୍ଚ୍ଚ କରିବା ଦରକାର।
ବା ମଝିଆ ବାପା ବା, କଣ ମୀମାଂସା କଲ ମ, ମାନିବାକୁ ପଡ଼ିବ ତମକୁ। ଆଚ୍ଛା, ମୋର ଗୋଟେ କଥାର ଉତ୍ତର ଦେଲ, ଲଜିକରେ ତମର କେତେ ନମ୍ବର ଥିଲା? ଲଜିକରେ ତମର କେତେ ନମ୍ବର ଥିଲା?
ହେ ନିହାତି ଅନଏଜୁକେଟେଡ, ହେ ୟୁ, ଏ ଘରକୁ କେତେ ଦିନ ହବ ତୁ ବୋହୂ ହେଇକି ଆସିଲୁ, ତୁ ମତେ କମେଣ୍ଟ କରୁଛୁ?
ହେ ନିହାତି ଛୋଟ ଘର ଝିଅ।
ଓ ପାଠୁଆ ଉଚ୍ଚ ଶିକ୍ଷିତ ମଡର୍ନ ଲେଡିର ସ୍ୱାମୀ, ନିଜ ଔକାତ ଭିତରେ ଏଇ କଥା କହିବାକୁ ଚେଷ୍ଟା କର। ଔକାତ ବାହାରକୁ ଯାଇ କଥା କହିବାକୁ ଚେଷ୍ଟା କରିବ ତ ଅଭଦ୍ରାମି କେମିତି କରାଯାଏ ସେଇଟା ମତେ ବି ଆସେ।
ହେ
Hey! You uneducated lady! You nonsense!
ହାତ ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି ତାକୁ, ଆବେ ଛାଡ଼ କହୁଛି, ଛାଡ଼, ଛାଡ଼।
କଣ କରିବୁ? ତୁ ଖାଇବାକୁ କଣ ଛାଡ଼ିଦେବି ଛାଡ଼।
ଭଗବାନ, ଆରେ କଣ ହେଲା Gita?
You uneducated!
Gita, କଣ ହେଇଛି?
ଇଲୋ ବୋଉଲୋ, ହଉନି ଲୋ, ମୋ ହାତ ହଉନି, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
କଣ ହେଲା? କଣ ହଉନି? ହାତ ହଉନି ମାନେ ହାତ ଭାଙ୍ଗିଦେଲା? ବେ ଭାଙ୍ଗିଦେଲୁ, ତା ହାତଟାକୁ ଭାଙ୍ଗିଦେଲୁ ନା?
ଓହୋ, ମୋ ଭାରି କଷ୍ଟ ହଉଛି, ମତେ ହସ୍ପିଟାଲ ନେଇ ଚାଲ, ହସ୍ପିଟାଲ ନେଇ ଚାଲ।
ର ର, ଚାଲ ଚାଲ ଚାଲ, ତମେ ଗାଡ଼ିରେ ବସ, ମୁଁ ତମକୁ ମେଡିକାଲ ହସ୍ପିଟାଲ ନେଇଯିବି। ଚାଲ, ଯାଅ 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 ଯାଅ।
ଓହୋ,
ମୁଁ ଖାଲି ହସ୍ପିଟାଲରୁ ଫେରେ, ତାପରେ ଯାଇ ତମମାନଙ୍କ କଥା ବୁଝିବି। ଫେରେ ହସ୍ପିଟାଲରୁ, ହସ୍ପିଟାଲରୁ ଫେରେ, ଆଗ ତୋ କଥା ବୁଝିବି।
ଓ ଶୀଘ୍ର ଆସ।
ତା ହାତଟାକୁ ଭାଙ୍ଗିଦେଲୁ ନୁହଁ? ର, ମୁଁ ଆସେ, ର।
You uneducated.
ଯା ବୋହୂକୁ ନେଇ ହସ୍ପିଟାଲ ଯା ଆଗେ।
ଓହୋ, ବେ ହାତଟା ଭାଙ୍ଗି ଯାଇଛି, ତାକୁ ଟେକୁଛ କାହିଁକି? ଟେକି ହବ ନା? ରଖ ରଖ ରଖ। ଓହୋ, ଆସେ ଆସେ, ହସ୍ପିଟାଲରୁ ଆସେ।
ବିଷ୍ଣୁ ମହେଶ୍ୱର, ଭୋଲେ ଶଙ୍କର, ଭାବିଥିଲି ତିନି ପୁଅ ମୋର ତିନି ଠାକୁର, ଆଉ ଏ ଘରଟା ତ୍ରିନାଥ ମନ୍ଦିର। ହେଲେ ଏସବୁ କଣ ହେଇଯାଉଛି, କଣ ହେଇଯାଉଛି?
ବାପା, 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 ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାପା। ଦେଖିବେ ସମୟ ସହିତ ଆପେ ଆପେ ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହବ ପିତା, କଣ ଆଉ ଠିକ ହବ? ସବୁ ଅଙ୍କ ଗୁଡାକ ଯେତେବେଳେ ଭୁଲ ହେଇଗଲାଣି, ମତେ ଲାଗୁଛି ଆଉ କିଛି ବି ଠିକ ହବନି। ତମେ ଗୋଟେ କାମ କର, ବାପାଙ୍କୁ ଘର ଭିତରକୁ ନେଇଯାଅ। ବାପାଙ୍କର ଡାଇବେଟିସକୁ ହାଇ ବିପି, ତାଙ୍କୁ ବିଶ୍ରାମ ଦରକାର। ଯାଅ, ବାପାଙ୍କୁ ଘର ଭିତରକୁ ନେଇଯାଅ।
ଚାଲନ୍ତୁ ବାପା।
ଆରେ ତୁ କୁଆଡେ ଯାଉଛୁ?
ଚାକିରି ଖୋଜିବାକୁ।
ଚାକିରି?
ଶୁଣିପାରିଲନି? ଶୁଣିପାରିଲନି ମଝିଆ ଭାଉଜ କଣ କହିଲେ? ଏଣିକି ଏ ଘର ଖର୍ଚ୍ଚ 3 ଭାଗ ହବ। ମୁଁ ଚାକିରି ନ କଲେ ମୋ ଭାଗ ଖର୍ଚ୍ଚଟା ମୁଁ କୋଉଠୁ ଆଣିଦେବି ଭାଇ?
ଚୁପ୍, ଏକଦମ ଚୁପ୍। ବଡ ହେଲା ପରେ ବେଶୀ ବଡି ବଡି କଥା କହୁଛୁ ନୁହଁ? ଆରେ ପାଗଳା, ଆରେ କୋଉଠି ଯାଇ ତୁ ଚାକିରି ଖୋଜିବୁ ରେ? ଆରେ ଚାକିରି ଗୁଡା କଣ ସହଜରେ ମିଳିଯାଉଛି ଯେ ତୁ ଚାକିରି କରି ଆମମାନଙ୍କୁ ପୋଷିବୁ?
ଚାକିରି ନ ମିଳିଲେ କୋଉ ଷ୍ଟେସନରେ ଯାଇ କୁଲି କାମ କରିବି?
ଏ ବିଷ୍ଣୁ, ତୁ ଏମିତି କଣ କହୁଛୁ?
ଆଉ ସେତକ ଯଦି ନ ହୁଏ କୋଉ ହୋଟେଲରେ ଯାଇ ଅଇଠା ବାସନ ମାଜିବି।
ହେ ବିଷ୍ଣୁ,
ହେଲେ ମୋ ଭାଗ ଖର୍ଚ୍ଚଟା ମୁଁ ଯେମିତି ହେଲେ ଯୋଗାଡ଼ କରିବି ଭାଇ।
ତୁ ଜମା ବ୍ୟସ୍ତ ହନା, ମୁଁ କହିଲି ନା ମୁଁ ଅଛି ତ ବଡ ଭାଇ।
ମତେ ମୋ ଭାଗ ଖର୍ଚ୍ଚ ଯୋଗାଡ଼ କରିବାକୁ ପଡିବ। ନାଇଁ ଭାଇ, ମୋ ଭାଗ ଖର୍ଚ୍ଚ ମତେ ଯୋଗାଡ଼ କରିବାକୁ ପଡିବ।
ଓହୋ, ଆରେ ମୋ କଥା ଟିକେ ଶୁଣୁ ବିଷ୍ଣୁ, ବିଷ୍ଣୁ, ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣୁ ନା ପାଗଳା।
ବିଷ୍ଣୁ।
ଚାଲିଗଲା,
ଘର ଛାଡ଼ି ଚାଲିଗଲା ଚାକିରି କରି, ଆମକୁ ସେ ପୋଷିବ। ଆରେ ଏ ପାଗଳା, ଆରେ ତୁ କୋଉଠି ଯାଇ ଖରାରେ ତରାରେ ବୁଲି ବୁଲି ଚାକିରି ଖୋଜିବୁ ରେ? ଆରେ କୋଉ ହୋଟେଲକୁ ଯାଇ ତୁ ବାସନ ମାଜିବୁ? ତୁ ଯଦି ଏମିତି କରିବୁ ତାହେଲେ ଆମ ଭାଇ ଭାଉଜକୁ ବାଧିବ ରେ। ଆମ ଭାଇ ଭାଉଜ ଦିଟାକୁ ଭାରି କଷ୍ଟ ହବ।
ଭାରି ବଢିଆ ହବ। ହେଲେ ମା ବସୁଧା, ମୁଁ ଆଜି ମୋ ଭାଣିଜୀ ମିତାର ମାମୁଁ ହେଇକିରି ତମ ଘରକୁ ଆସିନି, ଆସିଛି ରାମାରେଡିର କେସିୟର ହିସାବରେ। ଆଚ୍ଛା ପରମାନନ୍ଦ, ତୁମେ ସେଦିନ ମୋ ମାନିରେ ରାମା ବାବୁ ଠାରୁ 2 ଲକ୍ଷ ଟଙ୍କା ଠନ ଠନ କରି ଗଣି ଆଣିଲ, ବଣ୍ଡ ପେପରରେ ଦସ୍ତଖତ କରିଦେଇ ଆସିଲ।
ମାମୁଁ,
ସ୍ୱାମୀ ସ୍ତ୍ରୀ 2 ଜଣ ଯାକ 2 ଲକ୍ଷ ଟଙ୍କାର ସୁଧମୂଳ ସୁଝିବା ପର୍ଯ୍ୟନ୍ତ ତା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବ। ହେଲେ କାମର ପହିଲା ଦିନ ତୁମ ସ୍ତ୍ରୀ ଚୁଙ୍ଗୁଡ଼ି ଖଳାରେ ପାଦ ଦଉ ଦଉ କାହାକୁ କିଛି ନ ଜଣେଇ ଫେରାର। ତୁମେ ପାରାଦୀପରୁ ଆସି ତାକୁ ଫେରେଇ ନେବାକୁ ଆସିଲ। ସେଇ ଦିନ ଠାରୁ ଇଆଡ଼େ ବାପା ଘଟଣା କ'ଣ?
ନାଇଁ ମାମୁଁ, ମୋ କଥା କ'ଣ କି,
ହଁ,
ଆମର ଘରର ପରିସ୍ଥିତି ଟିକେ ଭଲ ନଥିଲା।
ଓହୋ,
ତାପରେ ମୋ ଭାଇଟାର ବାହାଘର ହେଲା ତ ତେଣୁ ଟିକେ ଅଧିକ ଦିନ ରହିଗଲି। ହେଲେ ଜମା ଚିନ୍ତା କର ନା ମାମୁଁ, ମୁଁ କଥା ଦଉଛି ଆଜିରେ ମୁଁ ଯାଇକି ରାମା ବାବୁଙ୍କ କମ୍ପାନୀରେ କାମ କରିବି, ବାସ୍।
ଭାରି ବଢିଆ। ଆଜି ବଇଲା ଏବେ ଆସ।
ନା, ସିଏ ହୁଏତ ଯାଇପାରନ୍ତି, ହେଲେ ମୁଁ ଆଉ ସେଠିକି କେବେ ବି ଯିବିନି।
ନାଇଁ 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 ନାଇଁ, ଯିବନି କାହିଁକି? ଇରା ତୁମ ସ୍ୱାମୀ ବଣ୍ଡ ପେପରରେ ଦସ୍ତଖତ କରିଛି, 2 ଲକ୍ଷ ଟଙ୍କାର ସୁଧ ମୂଳ ସୁଝିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଉଭୟ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବ।
କାହାକୁ ପଚାରି ସେ ଦସ୍ତଖତ କରିଥିଲେ?
ଓ ବସୁଧା, ବସୁଧା, ତମେ ଟିକେ ଚୁପ୍ ରୁହ।
ଇରେ ବରମୁ, ଇଏ କଣ ଘଟଣା? ମୁଁ ଯାହା ଦେଖୁଛି ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯତିପାତ ଠିକ ନାହିଁ ତ।
ହେଲା? ଶୁଣିଲ ମାମୁଁ କ'ଣ କହିଲି, ଶୁଣିଲ ତ? ମୁଁ ତ ବୁଝିପାରୁନି ତମେ କାହିଁକି କଥାକୁ କଥାରେ ଯୋଡ଼ି ଏମିତି ଯୁକ୍ତି କରୁଛ। ଆରେ ମୋର ପୁଣି ଇଜ୍ଜତ ବୋଲି କିଛି ଅଛି କି ନାହିଁ?
ତମ ଇଜ୍ଜତ ଅପେକ୍ଷା ମୋ ଇଜ୍ଜତର ମୂଲ୍ୟ ମୋ ପାଇଁ ବହୁତ କିଛି, କାହିଁକି ନା ମୁଁ ହଉଛି ଏ ଘରର ବଡ଼ ବୋହୂ।
ବଡ଼ ବୋହୂ,
ସ୍ତ୍ରୀ ହେଇକିରି ସ୍ୱାମୀ ମୁହଁରେ ଜବାବ ଦେଲୁ, ଗୋଟେ ଖାଇଲୁ ମାମୁଁ ବୋଲି ଦୋଷ ଦବୁନି।
ଏ ଥାଉ, ଆଉ ଜଳିଲା ନିଆଁରେ କୁଟା ପକେଇବାକୁ ଚେଷ୍ଟା କରନି। ମୋର ଶେଷ କଥା, ମୁଁ ସେ ରାମାୟ ରେଡି ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଯାଇ ଆଉ କେବେ ବି କାମ କରିପାରିବିନି। କେବେ ସେଠିକି ମୁଁ ଯିବିନି, କେବେ ଯିବିନି ମୁଁ ସେଠି।
ବାପା ବରମୁ, ଏବେ ଘଟଣା କଣ ହବ ତୁମେ କୁହ।
କିଛି ହବନି। ହବ ଆଉ କ'ଣ? ମୁଁ ତ କଥା ଦେଲି, ସେଇଟା ନ ଯାଉ। ମୁଁ କଥା ଦେଇଛି ମାନେ ମୁଁ ନିଶ୍ଚୟ ଯିବି ମାମୁଁ। ରାମା ବାବୁଙ୍କ ଠାରୁ ଆଣିଥିବା 2 ଲକ୍ଷ ଟଙ୍କାର କରଜ ନ ସୁଝିବା ପର୍ଯ୍ୟନ୍ତ ମୁଁ ଏ ଘରକୁ ଆଉ କେବେ ବି ଫେରିବିନି, ଏ କଥା ସତ।
ତାହେଲେ ଏବେ ଆସ।
ତୁ ମତେ ମାରୁଛ କାହିଁକି? ମୁଁ ତୁମର କି ଦୋଷ କରିଛି? ମୋର ଅପରାଧଟା କଣ?
ଗୋବିନ୍ଦ ଗୋବିନ୍ଦ, କିଅଣ କରିପାର ନିଜ ମନକୁ ପଚାର। କେବଳ ତୋରି ଲାଗି ମୋର 2 ଲକ୍ଷ ଟଙ୍କା ପାଣିରେ ବୁଡ଼ିଯିବାର।
ମୋରି ପାଇଁ ତମର 2 ଲକ୍ଷ ଟଙ୍କା ପାଣିରେ ବୁଡ଼ିଗଲା।
ଆଉ କାହା ପାଇଁ ଲୋ ମାଇକିନିଆ? ଆଉ କାହା ପାଇଁ? जी हाँ, मैं हूं ଖଳନାୟକ। ଆଉ କାହା ପାଇଁ ଲୋ ମାଇକିନିଆ? କେବଳ ତୋରି ପାଇଁ ସେ ପରମାନନ୍ଦର ମାଇ ପିଲାଟା ମୋ ଚିଙ୍ଗୁଡ଼ି ଫିଲ୍ଡ ଛାଡ଼ି ଚାଲିଯିବାର। ସିଏ ବି ତାକୁ ଫେରେଇ ଆଣିବାକୁ ଗଲେ ଯେ ସିଆଡ଼େ ଗଲା, ଆସିଲାନି। ମୋ 2 ଲକ୍ଷ ଟଙ୍କା ମତେ କିଏ ଦବାର? କିଏ ଦବାର ଲୋ? ତୁ।
ନାଇଁ, ନାଇଁ,
ଆଜିଠାରୁ ତୁମ ଚିଙ୍ଗୁଡ଼ି ଫିଲ୍ଡର ଚିଙ୍ଗୁଡ଼ି ଖେଳରେ ବସିକି ଚିଙ୍ଗୁଡ଼ି ଚୋପା ଛଡ଼େଇକି ସମାନେ କାର୍ଟୁନରେ ପ୍ୟାକ୍ କରିବାର ଏକା, ନହେଲେ ଶାଳୀକୁ ମାରିଦେବାର ଏକା, ଦେବାର।
ମାରନି ମତେ, ମରିଯିବି ମୁଁ, ମରିଯିବି ମୁଁ।
ମରିଯିବ। କାଇଁ ପିସ୍ତଲ ନାହିଁ କି? ସେଦିନ ମତେ ପିସ୍ତଲ ଦେଖାଉଥିଲୁ। ଆରେ ମାରିଦେ, ଗୁଳି ମାରିଦେ ନା, ତଣ୍ଡଟା ମରିଯିବ, ତୁ ରାଣ୍ଡ ହେଇଯିବୁ।
ଛାଡ଼ିଦିଅ ମତେ,
ମାରିଦେ ଶାଳୀ ମାଇକିନକୁ ଆଜି ବାଟେଇ ବାଟେଇ ମାରିଦେବାର।
ଛାଡ଼ିଦିଅ ମତେ, ନାଇଁ, ଛାଡ଼ିଦିଅ ମତେ।
ରାମରେ ରାମ ଓଇ ଅମ୍ମା, କହିଲା ମାଟା ମୋର ଆନ୍ଧ୍ରଗଡ଼ି, ବୋବାଟା ହେଲା ଛତିଶଗଡ଼, ଆଉ ମୋ ଶଳାଟା ହେଲି ବ୍ରହ୍ମପୁରିଆ ରାମେୟାର ଟ୍ରେନ୍। ବ୍ୟବହାର କରୁଛୁ ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ପରିସ୍ଥିତି ବଡ଼ ସାଂଘାତିକ ସାର୍। ଆପଣ ଏ କ'ଣ କଲେ? ଆପଣ ମ୍ୟାଡ଼ାମକୁ ଏମିତି ଗୋଟେ ଶକ୍ତ ଗୋଇଠା ମାଇଲେ, ମ୍ୟାଡ଼ାମ ପୁରା ତଳେ ପଡ଼ିକି ଚିଟପଟାଙ୍ଗ। ଏ ଦେଖୁନାହାନ୍ତି, ଦେଖନ୍ତୁ, ଘର ସାରା ପୁରା ରକ୍ତ। ଦେଖନ୍ତୁ, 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 କ'ଣ କଲେ ଆପଣ?
ଏ ବିକ୍ରମ, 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 ଆରେ ଦେଖିଲୁ, ଦେଖିଲୁ, ଏ ଶାଳୀ ମାଇକିନଟା ବଞ୍ଚିଛି ନା ମରିବାର?
କ'ଣ ହେଲା?
ଦେଖ, ଦେଖ, ଦେଖ। ଏ ବିକ୍ରମ, କିସ ଖବର ରେ, କିସ ଖବର?
ପରିସ୍ଥିତି ବଡ଼ ସାଂଘାତିକ, ମାନେ ମ୍ୟାଡ଼ାମଙ୍କର ନିଶ୍ୱାସଟା ଟିକେ ଟିକେ ଯିବାରେ, କିନ୍ତୁ ମତେ ଲାଗୁଛି ଏଇଟା ମ୍ୟାଡ଼ାମଙ୍କର ପୁରା ଲାଷ୍ଟ ଷ୍ଟେଜ, ଆଉ ନାହିଁ, ଅଳ୍ପ ସମୟ ପରେ ଶେଷ।
ଏ ବିକ୍ରମ, ଏ ବିକ୍ରମ, ପାଟ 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 ପାଟ, ଏ ରୂପାଲି ପାଟ ରେ ବାବୁ। ଶୁଣ, ଏ ମାଇକିନାଟାକୁ ମେଡିକାଲ ନେଇଯିବାର, ସେଟା ଟ୍ରିଟମେଣ୍ଟ କରି ତାକୁ ଭଲ କରି ଫେରେଇ ଆଣିବାର। ଆରେ ଯା ରେ, ଯା ରେ।
ହେଲେ ଏତିକି ହବନି,
ତୁ ସେଠିକି ଗଲେ ମତେ ଖବର ଦେବାର ଏକା। ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଯାହା ଖର୍ଚ୍ଚ ହବ ମତେ ଖବର ଦେବୁ, ମୁଁ ତତେ ଦେବାର ଏକା। ହଁ, ଆରେ ଯା ରେ,
ପରିସ୍ଥିତି ବଡ଼ ସାଂଘାତିକ, ମୁଁ ଗୋଟେ ଏକୁଟିଆ ନେଇପାରିବି?
ହିସାବ କରି।
ଆପଣ ଟିକେ ସାହାଯ୍ୟ କରୁନାହାନ୍ତି? ଗାଡ଼ି ଉପରେ ଲଦି ଦେଲେ ମୁଁ ନେଇଯିବି। ଆଉ କ'ଣ? ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗୋବିନ୍ଦ, ଗୋବିନ୍ଦ। ଆଜି ସକାଳୁ ସକାଳୁ ବେଲାଟା ପୁରା ଖରାପ ଥିଲା। ରାଗ ପରମ ଚିଣ୍ଡଳେ। ଶାଳୀ ମାଇକିନାଟାକୁ ଦିଟା ଗୋଇଠା ମାରିଦବାର, ଗଛ କଟିଲା ଭଳି ତଳେ ପଡ଼ିଯିବାର ଏକା। ତଳେ ପଡ଼ିଗଲା, ମୁଣ୍ଡଟା ଫାଟିଗଲା, ରକ୍ତ ଯାକ ଝରିଗଲା। ଏ ଆୟପ୍ପା, ମୁଁ ତତେ ଜୁହାର କରୁଛି ରେ ଆୟପ୍ପା, ମୋ ମାଇକିନାଟାକୁ ମେଡିକାଲରୁ ଭଲ କରିକି ଫେରେଇ ଆଣିଦେ, ଭଲ କରିକି ଫେରେଇ ଆଣେ ଏକା।
ଭାରି ବଢିଆ ହବ। ଆରେ ଘଟଣା କଣ? ଆପଣ ଭାରି ଟେନସନରେ ଥିଲା ଭଳିଆ ଜଣା ପଡୁଛନ୍ତି।
ଏ କଟି ବାବୁ, ଆଜି ସକାଳୁ ସକାଳୁ ଗୋଟେ ଅଘଟଣ ଘଟିଯିବାର କରେ।
ଆଜ୍ଞା। ଅଘଟଣ ଘଟିଲା? କେମିତି ଘଟିଲା, କାହିଁକି ଘଟିଲା, କଣ ପାଇଁ ଘଟିଲା, ମତେ ଟିକେ ଖୋଲି ଖାଲିକିରି କହିଲେ।
ନମସ୍କାର ଆଜ୍ଞା।
ଭାରି ଦାନ୍ତେଲା ଟୋକା।
କଣ ହେଇଛି? ଆପଣଙ୍କ ଭଳି ଲୋକ ପୁଣି ଅଘଟଣ କଣ ହେଇଛି ଆଜ୍ଞା?
ରାମରେ ରାମ ଓଇ ଅମ୍ମା। ଏ ପରମାନନ୍ଦ, କେବଳ ତୋ ମାଇ ପିଲା ବସିଥିଲେ କି ଆଜି ସବୁ ଅଘଟଣ ଘଟିଯିବାର ଏକା। ଛାଡ଼ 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 ଛାଡ଼, ସେ କଥା ଛାଡ଼। ମତେ ଆଗେ କହ, ତୁ ଏକା ଆଇବାର, ତୋ ମାଇ ପିଲା କାହିଁ ଯିବାର?
ଭାରି ବଢିଆ ଆଜ୍ଞା। ବସୁଧା ଆସିବ। ବସୁଧା ମତେ ବାହାଘର ଝାମିଲା ଭିତରେ ରହିଯାଇଛି ତ। ବଡ ବୋଉଟା ମତେ କହିଲା, ମାମୁଁ ତୁମେ ଆଗରେ ଚାଲ, ବନ୍ଧୁବାନ୍ଧବକୁ ଅଡୁଆ ତୁଟେଇକିରି ମୁଁ 4 ଦିନ ଭିତରେ ଫାଇନାଲ ଯାଇକିରି ରାମା ବାବୁଙ୍କ ଚୁଙ୍ଗୁଡ଼ି ଖଳାରେ ପହଞ୍ଚିବି।
କଟି ବାବୁ, 4 ଦିନ ପରେ କିସ?
ଆଜ୍ଞା।
ଆଚ୍ଛା, ହଉ ହଉ ହଉ, ତୁ ଗୋଟେ କାମ କର, ଏ ପରମାନନ୍ଦକୁ କହ।
ଆଜ୍ଞା।
ମୋ ଚିଙ୍ଗୁଡ଼ି ଫିଲ୍ଡର ଚିଙ୍ଗୁଡ଼ି ଖେଳାରେ ବସିକି ଆଜି ଚିଙ୍ଗୁଡ଼ିରୁ ଚୋପା ଛଡ଼େଇକି କାର୍ଟୁନରେ ପ୍ୟାକ୍ କରିବୁ।
ଆଜ୍ଞା। ଭାରି ବଢିଆ।
ଆଉ ଆସନ୍ତାକାଲି ଚିଲିକାରୁ ପାରିକୁଦଗଡ଼ ଯିବ ଚିଙ୍ଗୁଡ଼ି ଆଣିବାର ଲାଗି।
ଆଜ୍ଞା।
ଏ କଟି ବାବୁ, ଏଠି ଏଠି। ପରମାନନ୍ଦଠୁ 4 ଦିନ ପରେ ଆଇଥିଲେ ଚଳିଥାନ୍ତା ରେ, ହେଲେ ବସୁଧା 4 ଦିନ ପରେ ନୁହଁ, ସେ ଆଜି ଆଇବା ଦରକାର। ରାମ ରେ ରାମ ଓଇ ଅମ୍ମା। କହିଲା ମାଟା ମୋର ଆନ୍ଧ୍ର ଗାଡ଼ି, ବୋବାଟା ହେଲା ଛତିଶଗଡ଼, ଆଉ ମୁଁ ଶଳଟା ହେଲି ବ୍ରହ୍ମପୁରିଆ ରାମୟା ରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ବରମୁ, ହେଇ ବରମୁ, ତୁ ଡରିଗଲୁ କି? ହେ, ଜମା ଡରିବାର ନାହିଁ। ମାମୁଁ ଅଛି ମାନେ ଡରିବୁନୁ କୋଉଠି। ମାମୁଁ ସଦାବେଳେ ଠିଆ ହେଇଥିବ। ଶୁଣୁ, ଚୁଙ୍ଗୁଡ଼ି ଖଳାକୁ ପଳେଇବୁ, ଚୁଙ୍ଗୁଡ଼ି ବାଛିବା ଦରକାର ନାହିଁ। କେଳୁ ମିସ୍ତ୍ରୀ ପ୍ଲାଷ୍ଟର କରୁଛି, ଡ୍ରେନ୍ ପ୍ଲାଷ୍ଟର କରୁଛି, ଟାଇଲ ପକଉଛି, କାଳେ ଶୋଇ ପଡ଼ିଥିବ ଠକୁଟା, ତା ପାଖରେ ଖାଲି ସିମେଣ୍ଟ ଟିକେ ବଢ଼ାବଢ଼ି କରିବୁ। ଆଉ କାଲି ସକାଳେ ତ ପାରିକୁଦ ଯିବୁ ଡଙ୍ଗାରେ, ଚିଲିକାରୁ ପାରିକୁଦ ଯିବୁ। ଏ 18 କୁଇଣ୍ଟାଲ ଚୁଙ୍ଗୁଡ଼ି ଓଜନ ଠିକ କରିବୁ। ମୁଁ ଶୁଣିଛି ବିଦେଶୀରୁ ବଡ଼ ବଡ଼ ପକ୍ଷୀ ଆଇଛନ୍ତି। କାଇଦା କରିକିରି ଯଦି ଗୋଟାଏ ବଡ଼ ପକ୍ଷୀ ତୁ ନେଇ ଆସିବୁ, ଆମେ ମାମୁଁ ଭଣଜା ମିଶିକିରି ପୁରା ଫିଷ୍ଟ କରିଦବା। ଆଉ କଣ ଅନେଇଲୁ, ରଖିଛି ବାକାଡ଼ି।
ଏମାନଙ୍କ କଥାରୁ ଯାହା ଜଣାପଡ଼ୁଛି, ସେଦିନ ମୋ ଚିଙ୍ଗୁଡ଼ି ପାଇଁ ପାରାଦୀପ ଚାଲିଗଲା ପରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି, ଯୋଉ ଘଟଣାକୁ କେନ୍ଦ୍ର କରି ମୋ ସ୍ତ୍ରୀଟା ସେଦିନ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଘରକୁ ଚାଲିଗଲା, ଆଉ ଆଜି ମୋ ସାଥିରେ ଏଠିକି ଆସିବା ପାଇଁ ରୋକଟୋକ ବି ମନା କରିଦେଲା। ତାହେଲେ କ'ଣ ହେଇପାରେ ସେ ଅଘଟଣ? ତାମାନେ ମୁଁ ଯୋଉ କଥା ଭାବୁଛି ସେ କଥାଟା ସତ ନୁହେଁ ତ?
ଠିକ ସେଇ କଥା। ତୁ ମତେ ବାହା ହବୁ, ବାହା ହବୁ, ବାହା ହବୁ।
ନା, ମୁଁ ତମକୁ ବାହା ହେଇପାରିବିନି।
କଣ କହିଲୁ? ତୁ ମତେ ବାହା ହବୁନି?
ନା, କେବେ ନୁହଁ।
ଏ ଚୁପ୍। ଏ ତୋ ସାଙ୍ଗରେ ମୋର ନିର୍ବନ୍ଧ ସରିଯାଇଛି। ଏ ଦେଖ ଦେଖ ଦେଖ, ମୋ ହାତରେ ନିର୍ବନ୍ଧ ମୁଦି ପିନ୍ଧିଛି, ଆଉ ତୁ କହୁଛୁ କଣ ନା ମତେ ବାହା ହବୁନି? ଜାଣିଛୁ ନା, ଜାଣିଛୁ ନା, ଏମିତି କହିଲେ ମୁଁ କାନ୍ଦିବି।
ଆରେ ବାବା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ମତେ ବାହା ହବୁ।
କାହିଁକି ଏମିତି ଜିଦ୍ କରୁଛ କହିଲ? ତମେ ହଉଛ ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକ, ମାନେ ମୋ ମାଲିକଙ୍କ ଏକମାତ୍ର ଅଲିଅଳି ଝିଅ, ଆଉ ମୁଁ ହଉଛି ତମ ଗାଡ଼ି ଡ୍ରାଇଭର। ତମ ମୋ ଭିତରେ ଆକାଶ ପାତାଳ ଫରକ। ଆରେ ମୁଁ ତମକୁ ବାହା ହେବି କେମିତି?
କେମିତି ବାବୁ? ବର ବେଶ ହବୁ, ଆ ଦେଖ ଦେଖ, ପାଦରେ ଅଳତା ଲଗାଇବୁ, ଆଉ ତାପରେ ଟିପି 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 କରି ମଥାରେ ପଗଡ଼ି ବାନ୍ଧିବୁ, ବେଦୀରେ ବସିବୁ, ଆଉ ତାପରେ ହୁଳୁହୁଳି ପଡ଼ିବ। ଆଉ ତାପରେ ତୋ ସାଙ୍ଗରେ ମୋର ବାହାଘର ସରିଯିବ।
ନିଶା,
ଏ ଡାଡି, ଡାଡି, ଆଇଲ, ଆଇଲ। ଦେଖିଲ, ଦେଖିଲ, ମୁଁ ତାକୁ କେତେବେଳେ ବୁଝଉଛି, ସିଏ କହୁଛି ମତେ ବାହା ହବନି।
ଏ ମା, ତୁ କାଇଁ ଏମିତି ହଉଛୁ କହିଲୁ? କାଇଁ ଏମିତି ହଉଛୁ ରେ ମା?
ମୁଁ ବାହା ହେବି, ବାହା ହେବି। ଏ ଡାଡି, ଡାଡି, ମୋ ବର କେତେବେଳେ ଆସିବ ଯେ?
ତୋ ବର ଆସିବ ରେ ମା, ତୋ ବର ଖୁବ କମ ଦିନ ଭିତରେ ତୋ ପାଖକୁ ଫେରି ଆସିବ। ହେଲେ ତାକୁ ପରା ଚାକିରିରୁ ଛୁଟି ମିଳୁନି। ଛୁଟି ମିଳିଲେ ତୋ ପାଖକୁ ସେ ନିଶ୍ଚୟ ଆସିବ ରେ ମା। ଆଉ ସିଏ ଫେରି ଆସିଲେ ତୋ ସହିତ ତାର ବାହାଘର ହବ।
ହଁ, ବଢିଆ ହବ, ବଢିଆ ହବ, ତା ସାଙ୍ଗରେ ମୋର ବାହାଘର ହବ। ହେଲେ ଏମାନେ ସମସ୍ତେ କହୁଛନ୍ତି ମୋ ବର କାଳେ କାର ଆକ୍ସିଡେଣ୍ଟରେ ମରିଗଲା।
ନାଇଁ ନାଇଁ ରେ ମା, ଏମାନେ ସମସ୍ତେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ରେ ମା, ସମସ୍ତେ ମିଛ କହୁଛନ୍ତି। ଏ ମା, ତୋ ବର କାହିଁ ମରିବ କହିଲୁ? କାହିଁ ମରିବ ତୋ ବର?
ହଁ ଡାଡି, ଠିକ କହିଛନ୍ତି। ମୋ ବର କାହିଁ ମରିବ? ମୋ ବର ଜମା ମରିବନି। ମୋ ବର ଆସିବ, ତା ସାଙ୍ଗରେ ମୋର ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ, ଆଉ ତାପରେ ଭୋଜି ଭାତ ହବ।
ଏଇ ଦେଖିଲ ଦେଇ, ତମେ ଆସି ଏଠି, ମୁଁ ତମକୁ କେତେ କୁଆଡେ ଖୋଜିଛି। ଚାଲ।
ତୋତେ ଟିକେ ଗେଲ କରିବି, ଗେଲ କରିବି, ତୁ ଭାରି ସୁନ୍ଦର ଦେଖାଯାଉଛୁ, ଗେଲ କରିବି। ବଢିଆ ବଢିଆ। ଏଇ, କଣ କହୁଥିଲୁ? ମତେ ଖୋଜୁଥିଲୁ? ତୁ ମତେ କାହିଁ ଖୋଜୁଥିଲୁ? ନାଇଁ ନାଇଁ, ତୁ ମତେ କାହିଁ ଖୋଜୁଥିଲୁ? ମୋ ବର ଆସିଲାଣି ଯେ ମୁଁ ବେଦିକି ଯିବି।
ଏଇ ଦେଖିଲ ଦେଇ, ତା ଛଡା ଏ ଧର୍ମ ଛଡା ଠାକୁର ତମ ଭାଗ୍ୟରେ ଏତେ ଦୁଃଖ କଷ୍ଟ ନଦି ଦେଇଛି।
ଧେତ୍ ତେରିକା,
ବାଡେଇ।
ସେ ଠାକୁର ଯଦି ମୋ ହାବୁଡ଼େ ପଡ଼ନ୍ତା ନା, ତା କାନ ଧରି ପଚାରନ୍ତି ସତଠୁ ସପନ କେତେ ଦୂର। ଯଦି ସତଠୁ ସପନ ଏତେ ଦୂର ହେଲେ ମଣିଷମାନଙ୍କୁ ସେ ସପନ ଦେଖାନ୍ତି କାହିଁକି? କାହିଁକି ସେ ମଣିଷମାନଙ୍କୁ ସପନ ଦେଖାନ୍ତି?
ଏ, ତୁ କାହିଁ କାନ୍ଦୁଛୁ? ଏ, ନାଇଁ ନାଇଁ, ତୋର କଣ ହେଇଛି ତୁ କାନ୍ଦୁଛୁ?
ଧେତ୍ ତେରିକା, ମୁଁ କଣ ମୋ ପାଇଁ କାନ୍ଦୁଛି ଯାଇ?
ଆଉ
ମୁଁ ପରା ତମରି ପାଇଁ କାନ୍ଦୁଛି।
ମୋ ପାଇଁ କାନ୍ଦୁଛୁ? ମୋ ପାଇଁ କାହିଁ କାନ୍ଦୁଛୁ? ଓ, ମନେ ପଡ଼ିଲା, ମନେ ପଡ଼ିଲା, ମୋ ବର ଆସିବନି ବୋଲି ଭାବିକି ତୁ କାନ୍ଦୁଛୁ ନା? ନାଇଁ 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 ନାଇଁ, ମୋ ବର ଆସିବ, ତା ସାଙ୍ଗରେ ମୋର ବାହାଘର ହବ। ଇରେ, ହେଇବା ମୋ ବର ଆସିଲାଣି। ବର, ମୁଁ ତତେ ବାହାବି, ବାହାବି।
ହେ ନିକା, ଏ ମାରୁତି, ଆରେ ଚାଲି ଯାଅ ରେ, ମୋ ଝିଅଟା କୁଆଡେ ଚାଲି ଯାଉଛି, ତାକୁ ନେଇ ଆସ ରେ।
ସାର୍, ଆଲୋ ମାରୁତି, ଚାହିଁଛୁ କଣ?
ଆରେ ଯାଅ ରେ, ତାକୁ ନେଇ ଆସ ରେ।
ଜଲ୍ଦି ଚାଲ।
କିରା ତୁ ଆସିଲୁ?
ଏଇବା, ଏ ବର, ମୁଁ ବାହାବି, ବାହାବି, ବାହାବି। ଛାଡ଼ ମତେ, ଛାଡ଼ ମତେ, ମୁଁ ବାହାବି।
ସାର୍, ଏସବୁ କେମିତି ହେଲା ସାର୍? ତାମାନେ ପ୍ରକୃତରେ କ'ଣ ଚନ୍ଦନ ବାବୁ?
କାର ଆକ୍ସିଡେଣ୍ଟରେ ମରି ଯାଇଛନ୍ତି।
ସାର୍,
ଆଉ ତା ମରିବା ଖବର ଶୁଣି ସାରିବା ପରେ ମୋ ଝିଅଟା ପାଗଳି ହେଇଯାଇଛି ବାବୁଲା।
ହେ ଭଗବାନ, ମୁଁ ମିତାର ବାହାଘର ପାଇଁ ଦିନ କେଇଟା ଛୁଟି ନେଇଯିବା ଭିତରେ ଏତେ ସବୁ ଘଟଣା ଘଟି ଯାଇଛି। ଏବେ କ'ଣ ହବ ସାର୍? ସାର୍, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି, କେହି ଯଦି ହୃଦୟବାନ ବ୍ୟକ୍ତି ଚନ୍ଦନ ଭୂମିକାରେ ଅଭିନୟ କରି ବେଦୀରେ ବସିବ ଝିଅକୁ ବିବାହ କରି, ତା ପାଖରେ ତା ସ୍ୱାମୀର ଅଭିନୟ କରେ, ତାହେଲେ ସେ ଭଲ ହେଇପାରେ।
କିନ୍ତୁ ସାର୍, ସେଭଳି ବ୍ୟକ୍ତି ଆମେ ପାଇବା କୋଉଠୁ?
ନୋ, ଇମ୍ପସିବଲ। କିଏ ବା କାହିଁକି କିଏ ବା ରାଜି ହବ ଗୋଟେ ପାଗଳି ଝିଅକୁ ବାହା ହେବା ପାଇଁ?
କେହି ନୁହଁ, କେହି ନୁହଁ, କେହି ରାଜି ହେବେନି ଗୋଟେ ପାଗଳି ଝିଅକୁ ବାହା ହେବା ପାଇଁ। କାହିଁକି ନା ଏ ଦୁନିଆର ପ୍ରତ୍ୟେକ ମଣିଷ ମାନେ ଖୋଜନ୍ତି ସୁଖର ସଂସାର। ଆରେ କିଏ ବା କାହିଁକି ଦୁଃଖର ସାଥୀ ହବ ଗୋଟେ ପାଗଳି ଝିଅର? ଆରେ ଏଠି ପରା ସତଠୁ ସପନ ଅନେକ ଦୂର।
ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ।
ଏ ଦୁନିଆର ମଣିଷମାନେ, ଆରେ ତମମାନଙ୍କ ଭିତରୁ କିଏ ସେଇ ହୃଦୟବାନ ବ୍ୟକ୍ତି ଅଛ? ଆଗେଇ ଆସ ରେ, ଆଗେଇ ଆସ। ମୋ ସାରଙ୍କ ଆଖିରେ ଦୁଃଖର ଲୁହକୁ ପୋଛି ଦିଅ, ପୋଛି।
ତେରିକା କିଏ ଆକୁ ତାକୁ ଡାକୁଛ କାହିଁକି? ନା ନା, ଆକୁ ତାକୁ ଡାକୁଛ କାହିଁକି? ତମେ ତ ଅବିବାହିତ ଅଛ, ତମେ ଚାହିଁଲେ କ'ଣ ସେ କାମଟା କରିଦେଇ ପାରିବନି?
ନାଇଁ ନାଇଁ ରେ ଇଣ୍ଡିକା, ସେ କାମ ମୁଁ କରିପାରିବିନି।
ଦେଖିଲୁ କିରା, ନିଜେ ତ କରିପାରିବୁନି, ଏଟା ଆକୁ ତାକୁ କହୁଛି କିଏ?
ସେଇ କଥାଟା ମୁଁ ଡ୍ରାଇଭର ବାବୁଙ୍କୁ ଏବେ ବୁଝଉଥିଲି। ବୁଝିଲୁ ମାରୁତି, ୟାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ସାରଙ୍କୁ ସଫା ସଫା କହିଦିଅନ୍ତି। ଧେତ୍ତେରିକା, ଶଳା ଛୋଟ ମୁହଁରେ ବଡ଼ କଥା।
ଆରେ ଏଥର ବୁଝିଲୁ ତ, ମୁଁ ବି ତମରି ମାନଙ୍କ ପରି ଛୋଟ ମଣିଷଟାଏ ରେ। ମୁଁ ବା କେମିତି ଛୋଟ ମୁହଁରେ ଏତେ ବଡ଼ କଥା ସାର୍ଙ୍କୁ କହିବି? କେମିତି କହିବି?
ହେଇ ଦେଖିଲ କିରା କହୁଛ ରେ ତମେ? ତମେ କିଏ ସାରଙ୍କୁ ଜଣେଇବ? ତମେ ଆମକୁ କହିଦବ, ଆମେ ଯାଇ ସାରଙ୍କୁ ଜଣେଇଦବୁ।
ଆମେ ଯାଇ ସାରଙ୍କୁ କହିଦେବୁ।
ଠିକ ଅଛି, ତମେ ମାନେ ମତେ ଭାବିବାକୁ ସମୟ ଦିଅ, ଭାବିବାକୁ ସମୟ ଦିଅ।
କି ଶଳା ଭାବିବ,